ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ଯଜ୍ଞର ଉପଦେଶ ଦେଇ ତା ଭିତରେ ଜ୍ଞାନ ଯଜ୍ଞକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କଲେ ଏବଂ ସେ ଜ୍ଞାନ ପ୍ରାପ୍ତିର ଉପାୟକୁ ପୂର୍ବର ଯେଉଁ ଶ୍ଲୋକମାନଙ୍କରେ ପ୍ରତିପାଦିତ କଲେ, ସ୍ଥାପିତ କଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଯେଉଁମାନେ ନିଜର ଶରଣାଗତି ହିସାବରେ ଭଗବାନ ଯାହାକୁ ସ୍ୱୀକାର କରିଛନ୍ତି, ଶରଣାଗତି ହିସାବରେ ତତ୍ତ୍ୱ ପ୍ରକାଶିତ ହୁଏ। କାରଣ ଭଗବାନ ହେଉଛନ୍ତି ଅଚିନ୍ତ୍ୟ। ଅଚିନ୍ତ୍ୟ ମାନେ ଆମ ମନ ବୁଦ୍ଧି କୌଣସି ଗୋଟିଏ ବସ୍ତୁ ଦ୍ୱାରା ଆମେ ଯାହାକୁ ଚିନ୍ତା କରିପାରିବା ନାହିଁ। ଯେମିତି ଗୋଟେ ଜଣେ ଆକାଶକୁ ଚାହିଁବ, ଆକାଶର କ'ଣ ସେ ଆକାଶର ତାର ଦିଗକୁ ସେ ମେଜରମେଣ୍ଟ କରିବା ପାଇଁ ଚାହିଁବ, ତାର ଉଚ୍ଚତାକୁ ମେଜରମେଣ୍ଟ କରିବା ପାଇଁ ଚାହିଁବ, କିଭଳି ଏତେ ବର୍ଣ୍ଣ ଆସୁଛି, କିଭଳି ଏତେ ଦିନରେ ସୂର୍ଯ୍ୟ ଆସୁଛନ୍ତି, ରାତିରେ ଚନ୍ଦ୍ରମା, ତାର ସେ କେବଳ କଳ୍ପନା କରି ତାକୁ ଶେଷରେ କ'ଣ କରିବ, ସେ ଆଉ କିଛି ବୁଦ୍ଧି ପାଇବନି, ତାକୁ ଅଚିନ୍ତ୍ୟ କୁହାଯାଏ। ଭଗବାନ ଯେଉଁ ଶବ୍ଦ ଆମର ଯେଉଁ ସନାତନ ଧର୍ମ ବା ଆମର ବୈଷ୍ଣବ ଧର୍ମକୁ ଲୋକମାନେ ଗ୍ରହଣ କରିପାରିବେନି, ଜଣେ ଭକ୍ତ ହେଲେ ବି ଗ୍ରହଣ କରିପାରିବେନି, କାହିଁକି ଏଇଟା ଅଚିନ୍ତ୍ୟ ଜିନିଷ। ଯେଉଁଠି ଅଚିନ୍ତ୍ୟ ନାହିଁ ସେଠି ଭଗବାନ ନାହାନ୍ତି, କୃଷ୍ଣ ନାହାନ୍ତି। ଅଚିନ୍ତ୍ୟ ମାନେ ଯାହାକୁ ଆମେ ଜାଣିପାରିବା ନାହିଁ। ଭଗବାନଙ୍କର ସୃଷ୍ଟି ବି ଅଚିନ୍ତ୍ୟ ନା। ଆମେ ବୁଦ୍ଧି ବିଚାର କଲେ ଯେମିତି ସମୁଦ୍ରରେ ଏତେ ଜଳ ଭରି ହେଇକି ରହିଛି, ଏବେ ବର୍ଷା ହେଉଛି ଆମେ ଜଳ ଭରି ହେଇକି ରହୁଛି, ତାହେଲେ ଶୁଖିଯିବା ଦରକାର। ସମୁଦ୍ର ବି ଜଳ ନେଉଛନ୍ତି କିଏ? ସୂର୍ଯ୍ୟ ନେଉଛନ୍ତି। ଶୁଖିଯିବା ଦରକାର, କୂଳଲଙ୍ଘନ କରିବା ଦରକାର। ହେଲା ଜଳ ଯଦି ବି ରହିଲା ତା ଭିତରେ ଲବଣ କେମିତି ଭରିକି ରଖିଲେ, ଲୁଣ ଗୁଡ଼ିକ ଏତେ ଲୁଣ କେମିତି ରହିଲା? ଏଇଟା ତ ଲବଣ ସାଗର, ଯେଉଁ କ୍ଷୀର ସାଗର ଅଛନ୍ତି, ଘୃତର ସାଗର ଅଛନ୍ତି। କ୍ଷୀର ଆମେ ଟିକେ ଖରା ହେଇଗଲା ବେଳକୁ ଫ୍ରିଜରେ ନ ରଖିଲେ କଟିଯାଉଛି, ଆର କ୍ଷୀର ସାଗର କେମିତି ରହିଲା ସେ? ସେଥିପାଇଁ ବୈଜ୍ଞାନିକମାନେ ହୁଅନ୍ତୁ, ଯେତେ ବଡ଼ ଆଧୁନିକ ବ୍ୟକ୍ତି ହଉ, ଯେତେ ବଡ଼ ଜ୍ଞାନୀ ଲୋକ ହଉ, ତୁମେ ଅଲଗା ବିଷୟରେ ସବୁ ମେଟେରିଆଲ ଜିନିଷ ଉପରେ ରିସର୍ଚ୍ଚ କରି କିଛି ତାର ଓପିନିଅନ୍ ଦେଇପାରିବ, ସ୍ପିରିଚୁଆଲ ଉପରେ କିଛି ଦେଇପାରିବନି। କାରଣ ମେଟେରିଆଲ ହେଉଛି ମାୟା ଶକ୍ତିଟା। ତୁମେ ଗୋଟେ ଆଟମ୍ ବମ୍ କ'ଣ ଏବେ ସବୁ କ'ଣ ତିଆରି କରୁଛନ୍ତି ମ, ଆଣବିକ ଦେଶ କହୁଛନ୍ତି, ଆଉ କ'ଣ ସବୁ ସ୍ୟାଟେଲାଇଟ୍ ନା କ'ଣ ଯେଉଁ ପକାଉଛନ୍ତି, ତାପରେ ରକେଟ୍ ମାଡ଼ କରୁଛ, ତୁମେ ଧ୍ୱଂସ କରିପାରିବ ଗୋଟେ ଜୀବକୁ ସୃଷ୍ଟି କଲ। ତୁମର ଏତେ ଶକ୍ତି ଅଛି, ଏତେ ବଡ଼ ଆଣବିକ ଶକ୍ତି ପ୍ରୟୋଗ କରି ଗୋଟେ ଲୋକକୁ ମାରିଦେଇ ପାରୁଛ, ତାହେଲେ ଗୋଟେ ବଞ୍ଚିବା ପାଇଁ ଗୋଟେ ମେସିନ୍ କାହିଁକି ତିଆରି କରିପାରୁନ? ଭଗବାନଙ୍କର ଅକ୍ସିଜେନ୍ ଉପରେ କାହିଁକି ଡିପେଣ୍ଡ କରୁଛ? ଭଗବାନ ମାନେ ଅଚିନ୍ତ୍ୟ। ଏ ଅଚିନ୍ତ୍ୟ ଯେଉଁ ବସ୍ତୁ ସବୁ ସୃଷ୍ଟିଟା ବି ଅଚିନ୍ତ୍ୟ ନା। କେଉଁଠି କେତେ ପ୍ରକାର ଜିନିଷ ରଖିଛନ୍ତି, କେଉଁଠି ଭୂମିରେ କେଉଁଠି ମାର୍ବଲ ରଖିଛନ୍ତି, କେଉଁଠି ଭୂମିରେ ସେ ସ୍ୟାଣ୍ଡଷ୍ଟୋନ୍ ରଖିଛନ୍ତି, ଆମର ଓଡ଼ିଶାରେ କେଉଁଠି ମହରମ ରଖିଛନ୍ତି, କେଉଁଠି ରଖିଛନ୍ତି କୋଇଲା, କେଉଁଠି ତେଲ। ବରଫ ଦେଶ ସିଏ ହେଲା ରଷିଆ ହେଲା ବରଫ ଦେଶ, ସେଠି ସେ ଲୋକ ବଞ୍ଚିପାରିବେନି। ଭଗବାନ ଜାଣିଛନ୍ତି ଫ୍ୟୁଚରରେ ଆଙ୍କର କ'ଣ ଦରକାର। ସେଠି ସେମାନେ କାହିଁକି ଆଜି ରଷିଆ ଯେଉଁ ଏତେ ତାର ପାୱାରଫୁଲ୍ କେଉଁଥିପାଇଁ? ତାର ତୈଳ ଅଛି, ତମ୍ବା ଖଣି ରହିଛି, ଯେଉଁଟା ଆମର ସବୁଠୁ ଶୀତ, ଯେଉଁଟା -50, ବର୍ତ୍ତମାନ -50 ଉପରେ ଥିବ, 45 50 ଉପରେ ଥିବ କୁଆଡ଼େ, ସେଟା କ'ଣ ସାଇବେରିଆ। ସିଏ ଯେତେବେଳେ ଥିଲେ ଆମର କ'ଣ ତାଙ୍କ ନାଁ, ରୁଷର ସେ କମ୍ୟୁନିଷ୍ଟ ଲିଡର ଯେତେବେଳେ ଥିଲେ, ସେ ଦେଖିଲେ ଯେଉଁମାନେ ଏଠି ବଦମାସ କରୁଛନ୍ତି ତାଙ୍କୁ ନେଇକି ସବୁ ସାଇବେରିଆରେ ଛାଡ଼ୁଥିଲେ। କାହିଁକି ସାଇବେରିଆଟା ହେଉଛି ସେ ପ୍ରବଳ ଥଣ୍ଡା ଜାଗା, ସେଠି ଆଉ କିଛି ନାହିଁ। ମାନେ ଦୋଷୀମାନଙ୍କୁ ଛାଡ଼ି ଛାଡ଼ି ସେଠି ଗୋଟେ ଦେଶ ହେଇଗଲା। ଆଉ ସେ ଦେଶ ଶେଷକୁ ଦେଖାଗଲା ସାଇବେରିଆ ହେଉଛି ସବୁଠୁ, ସେଠି ହେଉଛି ସୁନା ଖଣି ଅଛି। ଦେଖ ଭଗବାନ, ତୁମେ ଚୋରକୁ ନେଇକି ସେଠି ଛାଡ଼ିଲା ବେଳକୁ ସେଠି ସୁନା ଖଣି ରହିଛି, ସେଠି ତେଲ ରହିଛି। ଏ ସୃଷ୍ଟି ହେଉଛି ଅଚିନ୍ତ୍ୟ। ଏ ଅଚିନ୍ତ୍ୟ ଜିନିଷ ଗୁଡ଼ାକ ଆମେ ବୁଦ୍ଧି କରିକି ଆମ ଜ୍ଞାନ ଦ୍ୱାରା କେମିତି ପ୍ରାପ୍ତ ହେଇପାରେ, ଏଇଟା ସମ୍ଭବ ନୁହେଁ। ଜୀବ ଗୋସ୍ୱାମୀ ସେଥିପାଇଁ ଗୋଟିଏ ଶବ୍ଦ ଲେଖିଛନ୍ତି, ତୁମେ ଯଦି ଭଗବାନଙ୍କୁ ବୁଝିବା ପାଇଁ ଚାହୁଁଛ, ଭଗବାନ ଶବ୍ଦର ଅର୍ଥ ହେଉଛି ଅଚିନ୍ତ୍ୟ। ଏଥିପାଇଁ ସନାତନ ଧର୍ମର ଲୋକ ହେଇକି ଆମେ ବି ଆମକୁ ବି ଭଗବାନଙ୍କର କେମିତି ନାମ କରିକି ଆମେ ଭଗବାନଙ୍କୁ ପାଇବା, ନାମ କେମିତି ଭଗବାନଠୁ ଅଭିନ୍ନ, ଏତେ ପାପ କରୁଛେ କେମିତି ନାମ ଦ୍ୱାରା ଚାଲିଯିବ, ଏଇଟା ସବୁ ଅଚିନ୍ତ୍ୟ।
ଅଚିନ୍ତ୍ୟ ଖଲୁ ଯେ ଭାବାତ ନ ତର୍କେଣ ଯୋଜୟେତ୍। ତର୍କ କରି କିନ୍ତୁ ଜାଣିପାରିବନି, ଏଇଟା ସବୁ ଅଚିନ୍ତ୍ୟ ଜିନିଷ। ତେଣୁ ଏଇ ଯେଉଁ ଜ୍ଞାନ ଗୁଡ଼ିକ କେମିତି ଆସିବ, ସେଥିପାଇଁ ସେ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଜଣେ ବ୍ୟକ୍ତିର ସବୁ କିଛି ଯୋଗ୍ୟତା ଥାଇପାରେ, କିନ୍ତୁ ଶରଣାଗତ ହେଇପାରୁନି ନା। ଗୁରୁଙ୍କର କାର୍ଯ୍ୟ ହେଲା ଜୀବଟାକୁ ଶରଣାଗତିଟା ଶିଖେଇବା। ଶରଣାଗତିଟା ଏଭଳି ଏକ, ଯେମିତି ପାଣ୍ଡବମାନଙ୍କର ସବୁକିଛି ରହିଥିଲା, କିନ୍ତୁ ସେମାନେ ଯଦି କୁନ୍ତୀଙ୍କ ପାଖରୁ ଶରଣାଗତିଟା ନ ଶିଖିଥାନ୍ତେ, ତାଙ୍କ ଜୀବନରେ ଆଜି କେତେ ଚ୍ୟାଲେଞ୍ଜକୁ ସେ ଫେସ୍ କରିଥାନ୍ତେ। ଏବେ ତ ଫେସ୍ କରିଛନ୍ତି ନା, କିନ୍ତୁ ସବୁଥିରୁ ଉତରିଗଲେ। ଏଇଥିପାଇଁ ସବୁଥିରୁ ତରିଗଲେ ଯେହେତୁ ସେମାନେ ଶରଣାଗତିଟାକୁ ଶିଖିଥିଲେ, ସେଥିପାଇଁ ଭଗବାନ ତାଙ୍କ ପାଖକୁ ଦୌଡ଼ିକି ଆସୁଥିଲେ। ଶରଣାଗତି ସେଟା ସେବା, ନିଜକୁ ହୀନ ଭାବିକି ଅହଙ୍କାର ମୁକ୍ତ ହେଇକି ଭଗବାନଙ୍କର ସେବା କଲେ ଏଇ ଦୁଇଟା ବଳରେ ଜ୍ଞାନ ସ୍ୱତଃ ଭଗବାନ ଦେବେ। ପୂର୍ବ କାଳରେ ଯେଉଁ ଲୋକମାନେ ଏମିତି ଗୀତା ଭାଗବତ, ଯେଉଁମାନେ ଆଜି ସିନା ଆମେ ଏଜୁକେଟେଡ଼ ଲୋକ ହେଇଗଲେ, ଶିକ୍ଷିତ ଲୋକ ହେଇଗଲେ, ଗୀତା ଭାଗବତ ପଢ଼ୁଛେ, ବା କିଏ କ'ଣ ଆଜିକାଲି ସବୁ ଇ ବୁକ୍ସ ପଢ଼ୁଛନ୍ତି। ଆଗରୁ ଲୋକମାନେ ଏତେ କିଛି ପଢ଼ି ଶୁଣୁ, ସେମାନେ ଶୁଣି ଦେଉଥିଲେ। ଗୋଟେ ପାଲାବାଲା ପାଖରୁ ପାଲା ଗାୟକମାନେ ପାଲା ଗାଆନ୍ତି, ସେ କ'ଣ କର୍ଣ୍ଣ ମୁଁ ଦେଖି ସବୁ ଦାନବୀର ହରିଶ୍ଚନ୍ଦ୍ର, ଏ ଯେଉଁ କର୍ଣ୍ଣର ଇଏ, ଆଉ ଏଇ ଯେଉଁ ନାଟକଟା ହୁଏ, ସାଧାରଣ ଗୋଟେ ମା ମାନେ ବର୍ତ୍ତମାନ ଗୋଟେ ଯେଉଁଟା ଅତି ଭକ୍ତି ଇନିସିଏଟେଡ଼ ଡିଭୋଟିଜ୍, ସିଏ ଗୋଟେ ଭକ୍ତ ହେଇଥିବ, ସିଏ ଦିନ ଭଗବାନ ପାଇଁ କାନ୍ଦି ପାରୁନି। ଦେଖ ଆମର ହାର୍ଟ ହୃଦୟଟା କେତେ କୁଟିଳତାରେ ପୂର୍ଣ୍ଣ ହେଇଛି କିମ୍ବା ଅପରାଧରେ ପୂର୍ଣ୍ଣ ହେଇଛି। ବାହାର ଲୋକମାନେ କୁଟିଳ ଲୋକ ସେମାନେ, କାରଣ ସେମାନଙ୍କୁ ବଞ୍ଚିବାକୁ ହେଲେ ମ୍ୟାଟେରିଆଲ ୱାର୍ଲଡରେ ସେମାନେ ଡୁପ୍ଲିସିୟସ୍ ନହେଲେ ବଞ୍ଚିପାରିବେନି। ଆଉ ସଭ୍ୟତାଟା ବି ସେମିତି ହେଇଗଲା, ଶିକ୍ଷା ସଭ୍ୟତାଟା ବି ସେମିତି ହେଇଗଲା। ସେମାନେ duplicitous, they are not simple. ସ୍ୱାମୀ ସ୍ତ୍ରୀକି ଛକୁଛି, କେହି କାହାର ହାର୍ଟକୁ ଓପନ୍ କରିବେନି, କିନ୍ତୁ ସମସ୍ତେ ଗୋଟେ ଘରେ ରହୁଥିବେ। ମାନେ ଏଇଟା ହେଉଛି କେତେ ଡୁପ୍ଲିସିୟସ୍। ଆମେ ଗୋଟେ ଛାତ ତଳେ ରହୁଛେ, କିନ୍ତୁ ଗୋଟେ ପରିବାରରେ ସମସ୍ତେ ସମସ୍ତଙ୍କୁ, କେହି କାହାର ହୃଦୟକୁ ଖୋଲୁନାହାନ୍ତି, ସମସ୍ତେ ସମସ୍ତଙ୍କୁ ଜଜ୍ କରି କଥାଭାଷା କରୁଛନ୍ତି। ଏଇଟା ହେଉଛି ମେଟେରିଆଲ ସିଭିଲାଇଜେସନ୍। ଆଉ ସ୍ପିରିଚୁଆଲ ସିଭିଲାଇଜେସନ୍, ଆଧ୍ୟାତ୍ମିକ ସଭ୍ୟତା କ'ଣ? ଆଧ୍ୟାତ୍ମିକ ସଭ୍ୟତାରେ ହୃଦୟଟା କଠୋର ହେଇଯାଏ। ଏଥିପାଇଁ କେତେବେଳେ କଠୋର ହେଇଯିବ? ଯେତେବେଳେ ସେଇ କୁକେଟନେସ୍ଟା ଏଠି ତୁମେ ଆପ୍ଲାଏ କଲ। ଏଇଟା କାହିଁକି ଆସେ ନା? ତୁମର ଜ୍ଞାନ ଉଦୟ ହେଉନି, ତୁମେ ଶରଣାଗତ ହେଉନ, ତୁମେ ଜାଣିପାରୁନ। ଗୋଟେ ମଣିଷକୁ କେବଳ ବୁଝେଇଦେଲେ ଯେ ତୁମେ ଏଇଟା ଠିକ୍ ଏଇଟା ଭୁଲ, ଯଦି ବୁଝି ଦେଇକି ଏମିତି ସବୁ ଲୋକ ବୁଝିଯାଆନ୍ତି, ତାହେଲେ ମଦଟା ଖରାପ। ଏଇ ସିଗାରେଟ୍ ଖୋଳଟା କେଉଁଠି ପଡ଼ିଥିଲା ଗୋଟେ, ଏବେ ତୁମେ ଚାଲିକି ଯାଉଥିଲେ କେଉଁଠି, ଏଇ ସେଇ ରାସ୍ତାରେ ପଡ଼ିଛି ସିଗାରେଟ୍ ଖୋଳ ପଡ଼ିଛି। ସିଗାରେଟ୍ ଖୋଳରେ ତା ତଣ୍ଟି, ସେ ତଣ୍ଟିରେ କ୍ୟାନ୍ସର ହେଇଯାଏ ବୋଲି ଚିହ୍ନଟା ଦିଆହେଇଛି। ଯେ ଆଚ୍ଛା, ଯିଏ ସିଗାରେଟ୍ ପିଉଛି ସେ କ'ଣ ଦେଖିନି? ସେ ଲେଖା ହେଇଛି ଏଇଟା କ୍ୟାନ୍ସର ହେବ ବୋଲି, ଗୁଟକାରେ ଲେଖା ହେଇଛି କ୍ୟାନ୍ସର ହେବ ବୋଲି, ଖାଉଛନ୍ତି କେମିତି ଲୋକ? ଜ୍ଞାନ ଦେଲେ ଜ୍ଞାନ କେହି ପ୍ରାପ୍ତ ହେଇପାରିବେନି। ଗୁରୁ ଜ୍ଞାନ ଦେଇ ଦେଇ ତାଙ୍କ ଗୁରୁ ଚାଲିଯାଉଛନ୍ତି ବୋଲି ଶିଷ୍ୟର ଜ୍ଞାନ ପ୍ରାପ୍ତ ହେଉନାହାନ୍ତି। କୁହନ୍ତି ନା ଜ୍ଞାନ ବିତରଣ କର, ନା ନା ନା, ଜ୍ଞାନକୁ ବିତରଣ କରି ପ୍ରାୟ ପ୍ରାପ୍ତ ହେବନି। ଜ୍ଞାନ ବିତରଣ କରିବା ଲୋକ କରିବେ, ତୁମେ କେମିତି ପ୍ରାପ୍ତ ହେବ? ଏ ଶରଣାଗତି ଦ୍ୱାରା। ତୁମର ଶରଣାଗତ ହେଲେ ଆଉ ତୁମେ ଭକ୍ତିମୂଳକ ଭଗବାନଙ୍କର ପ୍ରେମମୟୀ ସେବା କଲେ ଏ ଜ୍ଞାନଟା ସ୍ୱାଭାବିକ ଆସିଯିବ। ଏଇ ପୂର୍ବ କାଳରେ ମୁଁ କଥା କହୁଥିଲି, ମା ମାନେ ଦାସକାଠିଆ ନଥାଏ, ଦାସକାଠିଆ ବଜାନ୍ତି ପାଲା, ଲୋକମାନେ ସବୁ କାନ୍ଦନ୍ତି। କ'ଣ ଶକୁନ୍ତଳା, ଦୁଷ୍ମନ୍ତ ଶକୁନ୍ତଳା ପରିଣୟ, ସେମିତି ଦୁଷ୍ମନ୍ତ ଶକୁନ୍ତଳା ଲେଖା ନା ତା ନାଁ ସବୁ ନାଁ ଗୁଡ଼ା ଦିଆ ଶକୁନ୍ତଳା। ଦେଖ ସବୁ ମା ମାନେ, ସାଧାରଣ ମା ମାନେ, ସେମାନେ ଗୋଟେ ଶକୁନ୍ତଳାର ଅବସ୍ଥା ଯେତେବେଳେ ଗୀତ ଗାଉଥିବେ, ସେଇଟା ସବୁ ଶୁଣି କାନ୍ଦୁଥିବେ। ମାନେ ସେମାନେ ସଫ୍ଟ ହାର୍ଟେଡ଼ ପର୍ସନ୍, ତାଙ୍କ ସ୍ପିରିଚୁଆଲ ଜିନିଷଟା ଟଚ୍ କରିଦେଉଛି। ସେମାନେ ଗୋଟେ ଟ୍ରାଡ଼ିସନାଲ୍ ବୈଷ୍ଣବ ନୁହନ୍ତି, କିନ୍ତୁ ତାଙ୍କ ଅନ୍ତର ଭିତରେ କମ୍ ସେ କମ୍ ଏତିକି ଗୋଟେ ଭାବନା ରହିଛି, ଭଗବାନଙ୍କ ପ୍ରତି ଗୋଟେ ଆଦର ମହିମାଟା ଏମିତି ରହିଛି, ସେମାନେ ପାପି ହେଲେ ବି ତାଙ୍କ ହୃଦୟ ଭିତରେ ଭଗବାନଙ୍କର ନାମ କଥା ଏଟା ପଶିଯାଉଛି। ହଇରାଜ ଗୋଟେ ଡିଭୋଟି ବି ସେ କାନ୍ଦି ପାରିବନି, ଗୋଟେ ଭକ୍ତ ବି କାନ୍ଦି ପାରିବନି। ଏଇ ଯେତେବେଳେ ସବୁ ଆମେ ଦେଖୁଛୁ ନାଟକ ଛୋଟ ପିଲାବେଳେ, କାହ୍ନୁ ବୋଲି ଗୋଟେ ନାଟକ କରେ ସେ ରଘୁନାଥ ପଣ୍ଡା, ସେ କାହ୍ନୁ ବୋଲି ସାମାଜିକ ନାଟକ କରିବ, ତା ମା ମରିଯାଇଥିବ, ତାକୁ ତା ବିମାତା ଆସିଥିବ, ତାକୁ ଏମିତି ମାନେ ସେମାନେ ସବୁ କଥା କୁହନ୍ତି। ଏସବୁ କଳା ପାହାଡ଼, ଆରେ ସେଗୁଡ଼ିକ ସବୁ ଟଚ୍ ହେଉଥିଲା, ହାର୍ଟ ଟଚ୍ ହେଉଥିଲା, ହୃଦୟକୁ ଲାଗିଯାଉଥିଲା। ଗୋଟେ ସାଧାରଣ ବର୍ତ୍ତମାନ ଗୋଟେ କୌଣସି ଗୋଟେ ଲୋକ ତୁମେ ଦେଖ, ଥିଏଟର ଦେଖ, ବର୍ତ୍ତମାନ ବି ଲୋକମାନଙ୍କୁ ଦେଖ, ସେମାନେ କୌଣସି ନାଟକରେ କେହି କାନ୍ଦିବେନି, କାନ୍ଦିବା ଲୋକ ସେ ବୁଢ଼ା ବୁଢ଼ୀ ଥିବେ। ଗୋଟେ ଏତେ ହାର୍ଡ଼ ହାର୍ଟେଡ଼ ପର୍ସନ୍ସ, ମାନେ ଏତେ କଠୋର ଭୌତିକବାଦରେ ହୃଦୟଟା କଠୋର ହୁଏ ଦୁଇଟା ଜିନିଷରେ। ଗୋଟେ ହେଲା କାମନା, କାମନାରେ କଠୋର ହେଇଯିବ, ଏଠି ଭକ୍ତି ଜୀବନରେ ଅପରାଧରେ କଠୋର ହେଇଯିବ। ତ ଡୁପ୍ଲିସିୟସ୍ ନେଚର ହେଲେ ତୁମେ ସନ୍ନ୍ୟାସୀ ହୁଅ, ଗୁରୁ ହୁଅ, ତୁମେ କେଉଁ ବି ପୋଜିସନକୁ ଯାଅ, ତୁମ ଭିତରେ ଆଉ ଏଇ ଭାବଟା ପ୍ରବେଶ କରିପାରିବନି। ଭକ୍ତିର ଯେଉଁ ଭାବଟା ଯେଉଁ ରହିଛି ସେଇଟା ପ୍ରବେଶ କରିପାରିବନି। କାହିଁକି? ତୁମେ ଜଣେ କୁଟିଳ ବ୍ୟକ୍ତି ହେଇଗଲ। ଭକ୍ତିରେ କୁଟିଳତା ଯେତିକି ବଡ଼ ବାଧକ, ବାହାର ଦୁନିଆରେ କାମଟା ସେତିକି ବଡ଼ ବାଧକ। ସେମାନେ କାମନା ପାଇଁ ହିଁ କେବଳ ସେମିତି କାମ କରୁଛନ୍ତି। ଆମର ଏଇଟା କୁଟିଳତା ବହୁତ ବଡ଼ ଜିନିଷ, ସେଥିପାଇଁ ଜ୍ଞାନ ଉଦୟ ହେବନି। କିନ୍ତୁ ପ୍ରଭୁପାଦ କ'ଣ କହିଲେ? ଭୃତ୍ୟ ଭଳି ତୁମେ ସେବା କଲେ, ଅକୃତ୍ରିମ ସେବା, ଭକ୍ତିବିନୋଦ ଠାକୁର କହିଲେ, ଏଇଟା କଲେ ମାନେ ତୁମର ଜ୍ଞାନଟା ଉଦୟ ହେବ। ଆଉ ସେ ଜ୍ଞାନର ମହିମାଟାକୁ କହିଲେ ତୁମର ମୋହ ଚାଲିଯିବ। ପୂର୍ବ ଶ୍ଲୋକ କାଲି ପଢ଼ୁଥିଲେ ନା, ଯଦ୍ଜ୍ଞାତ୍ୱା ନ ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ। ତୁମେ ପଣ୍ଡୁପୁତ୍ର ନା, ମୋହ ଗୋଟେ କାହିଁ କରୁଛ? ମୁଁ କହୁଛି ନା ତୁମେ ଯୁଦ୍ଧ କର ବୋଲି, ତୁମେ ଜ୍ଞାନଟା ଲାଭ କରିପାରୁନ, ଖାଲି ଯୁଦ୍ଧଟା କର, ଏଇଟା ତୁମର ଧର୍ମ। ଗୀତାର ସମ୍ପୂର୍ଣ୍ଣ ସାରଟା କ'ଣ ଆସିବ? କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା, ଏଇଟା ଶାସ୍ତ୍ରର ଅନୁମୋଦିତ। ଆଉ ଭଗବାନ କହୁଛନ୍ତି, ଭଗବାନ ତାଙ୍କ ମନକୁ କହୁନାହାନ୍ତି ତୁମେ ଯୁଦ୍ଧ କର ବୋଲି। ଏତିକି ବୁଝିବା ପାଇଁ ଅର୍ଜୁନଙ୍କୁ ଏତିକି ଜ୍ଞାନ ଦେବା ପାଇଁ ଦେଖନ୍ତୁ କେତେ ସମୟ ଲାଗିଗଲା। ମୋହଟା କେତେ ବଡ଼, ଆଉ ଗୋଟେ ସାଧାରଣ ଜୀବଟା କେମିତି ତାର ମୋହଟାକୁ କାଟିଦେବ? ସେଥିପାଇଁ ଏଇ ଶ୍ଲୋକଟିକୁ ଆମର ବାରମ୍ବାର ପ୍ରୟୋଗ କରାଯାଏ ସବୁବେଳେ। ଆଚାର୍ଯ୍ୟମାନେ କୁହନ୍ତି ତଦ୍ବିଧି ପ୍ରଣିପାତେନ। ଆଉ ମହାପ୍ରଭୁ ଡାଇରେକ୍ଟ ସେଇଟା ଶିଖେଇଲେ। କହିବାଟା ବହୁତ ସହଜ। ସେ ଗୁରୁଦେବ କୁହନ୍ତି ସେ କଥା, ବଡ଼ ବଡ଼ କଥା କହିବାକୁ କ'ଣ ପଇସା ପଡ଼ୁଛି? ଗୁରୁଦେବ ଏମିତି କଥାବାର୍ତ୍ତା କରନ୍ତି, ବଡ଼ ବଡ଼ କଥା କହିବାକୁ କ'ଣ? ସେ ଆମର ସଚିଦାନନ୍ଦ ପ୍ରଭୁ ଥିଲେ, ତାଙ୍କୁ କହିବେ ତୁ କାହିଁକି ପ୍ଲାଟଫର୍ମ ସ୍ପିଚ୍ ଗୁଡ଼ା ମାରୁଛୁ ମ? ଗୁରୁଦେବ କହନ୍ତି ତାଙ୍କ ଶିଷ୍ୟ ନା, ତାଙ୍କୁ ତାଙ୍କ ଉପରେ ଅଧିକାର, ତାଙ୍କୁ କହିବେ ତୁ କାହିଁକି ଏଠି ବଡ଼ ବଡ଼ କଥା ଗୁଡ଼ା ପ୍ଲାଟଫର୍ମ ସ୍ପିଚ୍ ଗୁଡ଼ା ମାରୁଛ? ତୁମେ ଶୁଣିବ ନା ଆଉ ଗୁରୁ କ'ଣ କହୁଛନ୍ତି, ଆଉ ଗୁରୁଙ୍କ ସେବା କରିବ ନା, ପ୍ଲାଟଫର୍ମ ସ୍ପିଚ୍ ଗୁଡ଼ା କାହିଁକି ମାରୁଛ? ଆରେ ଆମେ ସିନା ବହୁତ କିଛି କହିଦେବା, କିନ୍ତୁ ମଥାଟା ଭଗବାନଙ୍କ ଚରଣରେ ମଥା ଝୁକେଇକି ବଞ୍ଚିବା ଏଇଟା ସହଜ ଜିନିଷ ନାହିଁ। ଭକ୍ତ ହେଇଯିବା କିନ୍ତୁ ଶରଣାଗତି ହେଇପାରିବାନି। ଭକ୍ତ ହେଇଯାଉଛି କିନ୍ତୁ ଭକ୍ତି ହେଉନି। ଏ ତ ହେଉଛି ଆମର ଜୀବନର ଚ୍ୟାଲେଞ୍ଜ। ଏ ଜ୍ଞାନଟା ଆମକୁ ମିଳୁନି। ଗୁରୁଙ୍କର ଯେଉଁ ଜ୍ଞାନ, ଗୁରୁଙ୍କର ଆଗରୁ ଗୁରୁ କ'ଣ 2 5 4 5 5 5 କଥା କହୁଥିଲେ ନା, ଗୁରୁ ବେଶୀ କଥା କହୁନଥିଲେ। ଉଦାସୀନ ଗୁରୁମାନେ ଭଜନାନନ୍ଦୀ ଯେଉଁ ଗୌରକିଶୋର ଦାସ ବାବାଜୀ ମହାରାଜ, ଜଗନ୍ନାଥ ଦାସ ବାବାଜୀ ମହାରାଜ, ବଂଶୀ ଦାସ ବାବାଜୀ ମହାରାଜ, ସେମାନେ କଥାଭାଷା କରନ୍ତିନି। ଆମର ଆଚାର୍ଯ୍ୟମାନେ ଭକ୍ତି ବିନୋଦ ଠାକୁରଙ୍କ ଆଦି ଆଚାର୍ଯ୍ୟମାନେ ଏମାନେ ଦେଖିଲେ ଜୀବଗୁଡ଼ାଙ୍କୁ ଉଦ୍ଧାର କରିବା ପାଇଁ ହରିକଥା କୀର୍ତ୍ତନ କଲେ, ସେମାନେ ବେଶୀ କଥାଭାଷା କରନ୍ତି, ସେମାନେ ଭଜନ ରସରେ ରୁହନ୍ତି। ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ସେମାନେ କେମିତି ବଞ୍ଚୁଥିଲେ? ଏବେ ତ ଶହ ଶହ ବୈଷ୍ଣବମାନେ ହରିକଥା କହୁଛନ୍ତି, କିନ୍ତୁ ଏତେ କଥା ଶୁଣୁଛନ୍ତି, କିନ୍ତୁ କଥା ଶୁଣି ଜ୍ଞାନ କାହିଁ? ନା ଶରଣାଗତି ନା ନାହିଁ। ଆମର ଶରଣାଗତି ନଥିଲେ ହେବ କେମିତି? ହେବନି। ଶରଣାଗତିର ଅର୍ଥ ଏଇ କୃଷ୍ଣ ମୁଁ ହେଉଛି ଆପଣଙ୍କର, ଆପଣ ମୋ ଜୀବନର ଯେକୌଣସି ଅବସ୍ଥାରେ, ଯେକୌଣସି ପରମାର୍ଥିକ ହେଉ ଭୌତିକ ହେଉ, ପ୍ରତ୍ୟେକ ସ୍ଥିତିରେ ଆପଣ ହିଁ ମୋତେ ଚଳେଇବେ। ତୁମ ଅପେକ୍ଷା କରି ରହିବାକୁ ପଡ଼ିବ ଗୋଟେ ଛୋଟ ପିଲା ଭଳିଆ। ମୋର ଭକ୍ତି କାହିଁକି ହେଉନି ସେଇଟା ମୁଁ କହିପାରିବିନି, ସେ କୃଷ୍ଣଙ୍କୁ ଜଣାଇବାକୁ ପଡ଼ିବ। ମୋର କାହିଁକି ଭକ୍ତି ହେଉନି, ମୋର କାହିଁକି ନାମ ହେଉନି, ମୋର କାହିଁକି ଏଠି ଜିନିଷ ହେଉନି, ସେଇଟା ତୁମକୁ ଜଣାଇବାକୁ ପଡ଼ିବ। ଆମେ ତ ଶରଣାଗତ ହେଇଛେ, ଆଉ କ'ଣ କରିପାରିବା? ଗୋଟେ ହେଲା ଶରଣାଗତି, ଆଉ ଗୋଟେ ହେଲା ସ୍ୱପ୍ରଚେଷ୍ଟା। ତୁମେ ସରେଣ୍ଡର ହେଇଯିବ, ନହେଲେ ତୁମେ ନିଜେ ନିଜ ପ୍ରଚେଷ୍ଟା କରିବ। ନିଜ ପ୍ରଚେଷ୍ଟା କଲେ ତୁମେ ହାରାସ ଆସିବ। ଭକ୍ତି ଜୀବନରେ ତୁମ ଚେଷ୍ଟାଟା କରି କରି ତୁମେ ଗୋଟେ ହାରାସ ହେଇଯିବ। କାହିଁକି ମୋର ଏଇଟା ହେଲାନି, ମୋର ଏମିତି କାହିଁକି ହେଲାନି, ରିଭୋସନାଲ୍ ମାଇଣ୍ଡ। ଆଜିକାଲି ପିଲା ସବୁ ଆସୁଛନ୍ତି, ଦୁନିଆ କ୍ୱେଶ୍ଚନ୍, ଦୁନିଆ ଜିନିଷ, ଆରେ ଏଥିରେ କିଛି ସମାଧାନ ହେବନି। ତୁମ ଜୀବନ କାଳ ଭିତରେ ଭକ୍ତି ଜୀବନ ଦେଖ, କୋଟି କୋଟି ପ୍ରଶ୍ନ ତୁମର ଆସିବ, କିଏ ସମାଧାନ କରିପାରିବ? କେଉଁ ଗୁରୁଙ୍କର ସମୟ ଅଛି? ତୁମେ ପୁଣି କେଉଁ ବ୍ୟାକଗ୍ରାଉଣ୍ଡରୁ କ୍ୱେଶ୍ଚନ୍ କରୁଛ, ଗୁରୁଙ୍କୁ ବି ଜାଣିବା ବି କଷ୍ଟ। ତୁମେ କେଉଁ ସ୍ଥିତିରୁ କାହାକୁ ଦେଖିକି ପ୍ରଶ୍ନ ପଚାରୁଛ ତାକୁ ବି ଜାଣିବା କଷ୍ଟ। କୃଷ୍ଣ ହିଁ ତୁମକୁ ସାହାଯ୍ୟ କରିବେ ଶରଣାଗତ ତୁମେ ହେଇଗଲେ। ଆଉ ସେ ଜ୍ଞାନର ଫଳକୁ କହିଲେ, ଯେନ ଭୂତାନି ଅଶେଷାଣି ଦ୍ରକ୍ଷ୍ୟସ୍ୟ ଆତ୍ମନ ମୟି ଆତ୍ମନ ଅଥୋ ମୟି, ମୋତେ ସବୁ ଜୀବ ଅନ୍ତରେ ତୁମେ ଦେଖିବ। ଅର୍ଜୁନ, ତୁମେ ବି ତୁମର ଯେଉଁ ଗୁରୁଙ୍କୁ ଭାବୁଛ, ଯାହାଙ୍କୁ ସବୁ ଶରୀର ବୋଲି ଭାବୁଛ, ଏ ତୁମର ମାମା, ଇଏ ମାମୁଁ, ଇଏ ତୁମର ଗୁରୁ, ଇଏ ତୁମର ପିତା ପିତାମହ, ଏ ସମସ୍ତେ ଜଣେ ଜଣେ ଆତ୍ମା। ଜ୍ଞାନର ପରିଣାମଟା ହେଉଛି ଏଇଟା ନା, ଆଉ ଆତ୍ମ ଦର୍ଶନ କରିବା। ଆଉ ସର୍ବତ୍ରେ ଭଗବାନଙ୍କର ଶକ୍ତିଟା ଅଛି। ଆତ୍ମା କିଭଳି ଦର୍ଶନ କରିବ? ଆତ୍ମା ମାନେ ଭଗବାନଙ୍କର ଆତ୍ମା ତ ହେଉଛନ୍ତି କ'ଣ? କେଶାଗ୍ର ଶତଭାଗସ୍ୟ ସତା କଳ୍ପିତ ତସ୍ୟ, 10,000 ଭାଗରୁ ଗୋଟେ ଭାଗ। ତୁମେ କ'ଣ ଆତ୍ମାଟାକୁ ଖୋଜିବ ନା ଗଛ ଭିତରେ କେଉଁଠି ଅଛି ମୁଁ ଦେଖିବି, ସେ ମଣିଷ ଭିତରେ କେଉଁଠି ଅଛି ମୁଁ ଦେଖିବି? କ'ଣଟା ଆତ୍ମଦର୍ଶନ କରିବ? ଆତ୍ମାଟା କାହାର ଅଂଶ? ପରମାତ୍ମାଙ୍କର। ତେଣୁ ପରମାତ୍ମାଙ୍କର କେଉଁ ଶକ୍ତି ରହିଛି? ପରମାତ୍ମାଙ୍କର ଏ ଅଚିନ୍ତ୍ୟ ଶକ୍ତି ରହିଛି। ସେ ଅଚିନ୍ତ୍ୟ ଶକ୍ତିଟା ଯେକୌଣସି ଜୀବ ପାଖରେ ଗୋଟେ କିଛି ଶକ୍ତି ରହିଛି। ସେଟା ଆତ୍ମାର କ୍ରିୟା ନା। ଆତ୍ମା ଚାଲୁଛି, ଖାଉଛି, ପିଉଛି, କଥା କହୁଛି, ଚିନ୍ତନ କରୁଛି।
ବୃକ୍ଷ, ତରୁ, ଲତା, ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟର ବି କିଛି ଗୁଣ ଅଛି ନା? କେଉଁ ମଣିଷର ଗୁଣ ନାହିଁ? ଆତ୍ମାକୁ ଦର୍ଶନ କରିବା, ଶରୀରକୁ ଦର୍ଶନ କରାଯାଏ ନା। ଇଏ ହେଉଛି ଭଗବାନଙ୍କର ଅଂଶ। ଆମକୁ ଦେଖିଲେ ଆମେ କ'ଣ ଦେଖୁଛେ? ସେ ଭଲ ଲୋକ, ସେ ଖରାପ ଲୋକ ନା, ସେ ଭଗବାନଙ୍କର ଅଂଶ। ତାର ଯେଉଁ ଭଲ ଲୋକ ହେଉଛି କି ଖରାପ ଲୋକ ହେଉଛି, ଏଇଟା ହେଉଛି କ'ଣ ତାର ଶରୀରର ଧର୍ମଟା, କିନ୍ତୁ ସିଏ ହେଉଛି ଜଣେ ଆତ୍ମା, ଏଇଟା ତାର କଭରିଂଟା। ଏଠି ସେ କଥା ସେ କହୁଛନ୍ତି, ଦ୍ରକ୍ଷ୍ୟସି ଆତ୍ମନମୟୀ ଯଥା, ତୁମେ ଦର୍ଶନ କରିପାରିବ। ତା ପରବର୍ତ୍ତୀ ଶ୍ଲୋକରେ କହିଲେ ଜ୍ଞାନ ପ୍ରଭାବମ ଆହ, ଜ୍ଞାନର ପ୍ରଭାବଟା କ'ଣ? ଅପିଚେଦସି ପାପେଭ୍ୟୋ ପାପେଭ୍ୟଃ ସର୍ବେଭ୍ୟୋ ପାପକୃତ୍ତମଃ ସର୍ବଜ୍ଞାନ ପ୍ଲବୈନୈବ ବୃଜିନಂ ସନ୍ତରିଷ୍ୟସି। ଏହିପରି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଦିବ୍ୟଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଦୁଃଖାର୍ଣ୍ଣବ ଅତିକ୍ରମ କରିବାକୁ ସକ୍ଷମ ହୋଇଯିବ। ମାନେ ଜ୍ଞାନର ମହିମାଟାକୁ କହୁଛନ୍ତି। ଏପରିକି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି, ଅପିଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପକୃତ୍ତମଃ ସର୍ବଜ୍ଞାନ ପ୍ଲବେନୈବ ବୃଜିନಂ ସନ୍ତରିଷ୍ୟସି। ବୃଜିନಂ ଭୟଙ୍କର ଭବସାଗର। ପ୍ଳବ କିଏ ହେଲେ? ନୌକା କିଏ ହେଲେ? ଜ୍ଞାନ। ଜ୍ଞାନ ହେଲା ଗୋଟେ ନୌକା। ଭଗବତ ବିଷୟ ଆମର ଜ୍ଞାନ ମାନେ ସେ ଜ୍ଞାନ ଯେଉଁ ଲୋକମାନେ କହୁଛନ୍ତି ବ୍ରହ୍ମଜ୍ଞାନ, ତୁ ଏଇଟା ଜାଣିପାରିବୁନି, ଏଇଟା ଭିତରେ ଅଛି, ଯେଉଁ ସେଗୁଡ଼ା ସେଗୁଡ଼ା ଜ୍ଞାନ ନୁହେଁ, ସେଗୁଡ଼ା ସବୁ କଳ୍ପନା ଜିନିଷ। ମାୟାବାଦୀମାନେ ଏଗୁଡ଼ା ସବୁ ଆମ ଓଡ଼ିଶାରେ ସେଗୁଡ଼ା ଲେଖିଛନ୍ତି, ସେଗୁଡ଼ା ସବୁ ଆମେ ସେଇ ଯେଉଁ ସେମିନାର ହେଉଥିଲା ସେଇଠି ସେଇଟା ପଢ଼ୁଥାନ୍ତି, ସେଗୁଡ଼ା ସେଇ ଭଜନ ଗୁଡ଼ା ଗାଉଥାନ୍ତି ଏମିତି ସେମିତି। ଆରେ ଏଇଟା କ'ଣ, ଏଗୁଡ଼ା ସବୁ ଅଯଥା ଜିନିଷ ଗୁଡ଼ା ଏଗୁଡ଼ା ତୁମେ ଲେଖିଛ। ଜ୍ଞାନ ମାନେ ଭଗବାନ ଜ୍ଞାନ ଦେଇଛନ୍ତି, ଭଗବତ ବିଷୟ ଜ୍ଞାନ। ଇଦಂ ଜ୍ଞାନಂ ପ୍ରବକ୍ଷ୍ୟାମି ଜ୍ଞାନ ବିଜ୍ଞାନ ସହିତମ, ଇଦಂ ଗୁହ୍ୟಂ ପ୍ରବକ୍ଷ୍ୟାମି ଜ୍ଞାନ ବିଜ୍ଞାନ ସହିତମ। ଭଗବାନ କହୁଛନ୍ତି ବାରମ୍ବାର ଭଗବାନ ଗୀତାରେ ଜ୍ଞାନ ବିଜ୍ଞାନ ମୁଁ କହୁଛନ୍ତି, ମୁଁ ଜ୍ଞାନ ଦେଉଛି, ବିଜ୍ଞାନ ଦେଉଛି। ୟା ଛଡ଼ା ପୁଣି ଆଉ ଗୋଟେ କ'ଣ ଭିତରେ ଜ୍ଞାନ ଅଛି? କହି ଗୋଟେ ବ୍ରହ୍ମ ଜ୍ଞାନ ଅଛି, ସେଇଟା କାହାକୁ କହିବୁନୁ। କ'ଣ ସେ ବ୍ରହ୍ମଜ୍ଞାନଟା ନା କାହାକୁ କହିବୁନୁ। କ'ଣ କହ ବାବା ସେଇଟା ଦେଖିବା, ତୁ କ'ଣ ଜାଣିଛୁ କାହାକୁ କହିବୁନୁ, ନ କହିଲେ କିଏ ଜାଣିବ? ସେଇଟା କେବେ କେହି କିଛି ଜାଣନ୍ତିନି, କିନ୍ତୁ ଖାଲି କହିବି ତୁ କହିବୁନୁ ଏଇଟା ବ୍ରହ୍ମଜ୍ଞାନ। ନ କହିଲେ କିଏ ଜାଣିବ କ'ଣ ବ୍ରହ୍ମଜ୍ଞାନଟା କ'ଣ କୁହ? ନା ଏଇଟା ଅଜପା, ସେ ତାଙ୍କର ସବୁ ଅର୍ ଲଗେଇବେ। ଏସବୁ କଳ୍ପନା ଜିନିଷ ଗୁଡ଼ା। କିରେ ବ୍ରହ୍ମଜ୍ଞାନ ଗୁଡ଼ା ତୁମେ ଜାଣିଛ, ବ୍ରହ୍ମଜ୍ଞାନ ଜାଣିକି ଦୁକ୍ତା ଖାଉଛ, ଶୁଖୁଆ ଖାଉଛ, ମାଛ ଖାଉଛ, ଆମିଷ ଖାଉଛ, ପାନ ଖାଉଛ, ଏଇଟା କ'ଣ? ଏଇଟା ବ୍ରହ୍ମଜ୍ଞାନ? ଏଇଟା କ'ଣ ବ୍ରହ୍ମଜ୍ଞାନ? ବ୍ରହ୍ମଜ୍ଞାନ କ'ଣ ଏଇଟା? ସେ କିଛି ଜାଣନ୍ତିନି, ସେ ଖାଲି ଶୁଣିଛନ୍ତି ଗୁରୁ କହିଛି ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ ଗୋଟେ ଅଛି। କ'ଣ ସେ ବ୍ରହ୍ମଜ୍ଞାନ କୁହ? ନା ଏଇଟା ଦେଖି ହେବନି, ଶୁଣି ହେବନି, ଏଇଟା ଅଜପା, ସେଇଟା କିଛି ସରିଲା ସେତିକି, ସେଇଟା ହେଲା ବ୍ରହ୍ମଜ୍ଞାନ। ଏଗୁଡ଼ାକ ସବୁ ଚାଲିଛି। ଆରେ ବ୍ରହ୍ମଜ୍ଞାନ ଭଗବାନ ବାରମ୍ବାର ଏଥିରେ କହିଛନ୍ତି, ସର୍ବଗୁହ୍ୟତମ ସର୍ବଗୁହ୍ୟତମ ଗୁହ୍ୟಂ ଶୃଣୁ ମେ ପରମಂ ବଚଃ। ମୁଁ ଗୁହ୍ୟତମ ଜ୍ଞାନ ଦେଉଛି, ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ତିନିଟା ଜ୍ଞାନ ଦେଲେ, ଆଉ ସବୁ ଜ୍ଞାନ ଦେଲେ, ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ଆଉ ଭକ୍ତି ବିଷୟକ ଜ୍ଞାନ, ତିନିଟା ଜ୍ଞାନ ଦେଲେ। ଆଉ ପୁଣି ଗୋଟେ ଜ୍ଞାନ କ'ଣ ଅଛି? ସବୁ ମାୟାବାଦୀ ଗୋଟେ ସେ ସବୁ ଟାଣିକି ନେଇକି ସବୁ କୁଆଡ଼େ କୁଆଡ଼େ ପକେଇଛନ୍ତି। ଏଇଠି ସେ କଥା କହୁଛନ୍ତି ଅପିଚେତ, କିନ୍ତୁ ଏ ଶ୍ଲୋକ ଭାରି ଅପିଚେତ ସୁଦୁରାଚାର। ଅପିଚେତ ଶବ୍ଦ ଯେଉଁ ଲାଗିଛି ଯେତେବେଳେ, ସେଇଟା ତା ଅର୍ଥଟା ବୁଝିବାକୁ ପଡ଼ିବ। ଏଇଟା ସହଜିଆ ଅର୍ଥରେ ନେଇଗଲେ ହେବନି। ଚକ୍ରବାତକୁ ଧରିଛନ୍ତି ଠିକ୍, ଆମେ ଭକ୍ତିପରା ଅର୍ଥରେ ନେଉଛେ ଜ୍ଞାନ ଅର୍ଥ। ସେଥିପାଇଁ ପ୍ରଭୁପାଦ ଯେତେବେଳେ ଅର୍ଥ କରିଛନ୍ତି ପୁରା ଭକ୍ତିପରା ଅର୍ଥରେ ନେଇଛନ୍ତି। କାହିଁକି ଜ୍ଞାନ ଅର୍ଥ ଭଗବତ ବିଷୟକ ଜ୍ଞାନ। ଅପିଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପକୃତ୍ତମ, ପାପୀମାନଙ୍କ ଭିତରେ ତୁମେ ମହାପାପୀ ବୋଲି ବିଚାର ହୋଇଥିଲେ ମଧ୍ୟ ଯେତେବେଳେ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ଏଠି କହିଲେ ନା ସର୍ବମ ଜ୍ଞାନମ ପ୍ଲବେନୈବ, ଜ୍ଞାନ ହେଉଛି ପ୍ଲବ, ପ୍ଲବ ମାନେ ନୌକା, ବୃଜିନମ, ବୃଜିନମ, ବୃଜିନମ ମାନେ ଭୟଙ୍କର, ଏ ସମୁଦ୍ରକୁ ସନ୍ତରିଷ୍ୟସି, ସମ୍ୟକ ରୂପରେ ତୁମେ ତରିଯିବ। ଜ୍ଞାନ ହେଉଛି ଏଇଟା ଭଗବତ ବିଷୟକ ଜ୍ଞାନ। କିନ୍ତୁ ଏଠି ଲେଖିଲେ କ'ଣ ଅପିଚେଦସି ପାପେଭ୍ୟୋ, ତାର କିଏ ଶୁଣିଦେଲା କହିଲେ ଠିକ୍ ଅଛି, ତାହେଲେ ଭଲ ହେଲା, ଆମେ ପାପ କରିକି ବି ଚକ୍ରବାଦୀଟାକୁ ଧରିଛନ୍ତି। ଯେମିତି ଅପିଚେତ ସୁଦୁରାଚାରୁ ଭଜତେ ମାମ ଅନନ୍ୟ ଭାଗ। ଆଚ୍ଛା, ଅପିଚେତ ସୁଦୁରାଚାରୁ, ଅନନ୍ୟ ଯିଏ ଭଜନ କରିବ ସେ ପାପୀ ହେବ କେମିତି? ଯଦି ହୁଏ, ଭଗବାନ କହୁଛନ୍ତି, ଏଇଟା ଅସମ୍ଭବ ଜିନିଷଟାକୁ କହୁଛନ୍ତି ଏଠି। ଏଠି ଭକ୍ତିର ମହିମାଟା ଏଇଭଳିଆ।
ତା ମାନେ ନୁହେଁ ଯେ ଆମେ ଏଇଟା କରିବା ତାପରେ ଏଇଟା, ତା ଅର୍ଥଟା ଏହା ନୁହେଁ। ଅପିଚେତ ସୁଦୁରାଚାର ଭଜତେ ମା ଅନନ୍ୟବ ସାଧୁରେବ। ସେ ଅପିଚେତ ସୁଦୁରାଚାର, ଯିଏ ଅତି ପାପୀ, ଅତି ଦୁରାଚାର ଲୋକ, ସେ ତ ଅନନ୍ୟ ଭଜନ କରୁଛି। ଆରେ ଅନନ୍ୟ ଭଜନ କରିବା ଲୋକ ଦୁରାଚାର କି ଏଇଟା ବିରୋଧ ହେଇଯାଉଛି ନା? ଯେ ଅନନ୍ୟ ଭଜନ କରୁତା ଦୁରାଚାର ତ ପ୍ରକାଶ ପାଇବ ନାହିଁ। ଯଦି ପ୍ରକାଶ ପାଏ ତାକୁ ସାଧୁ ବୋଲି ମାନିବ ନା? ଅନନ୍ୟ ଯିଏ ଭଜନ କରୁଛି, କାହାକୁ ଶରଣ, କାହାର ଶରଣ ଯାଉନି, କୃଷ୍ଣଙ୍କର ଭଜନ କରୁଛି, ତାର ହେବ କି ଏଇଟା? ସେଠି ଭକ୍ତିର ମହିମାଟାକୁ କହିବାକୁ ଭଗବାନ ସାଧୁର ମହିମାକୁ ଭକ୍ତିର ମହିମା ପାଇଁ କହିବାକୁ ଯାଇକି କହିଛନ୍ତି। ଏଟାକୁ ସବୁ ସାଧାରଣ ଶ୍ଲୋକରେ ଏଇଟା ତୁମେ ଲଗେଇଦେବନି। ଠିକ୍ ଅଛି, ମୁଁ ସବୁ ପାପ କରୁଛି, ବର୍ତ୍ତମାନ ମୁଁ ସାଧୁ ହେଇଗଲି। ନାଇଁ, ଅନନ୍ୟ ଭଜନ, ଅନନ୍ୟ ଭାଗ ସବୁଠୁ ଇମ୍ପୋର୍ଟାଣ୍ଟ। ଯିଏ ଅନନ୍ୟ ଶରଣ ଗଲା ତାର ଆଉ ପାପ ଅପିଚେତ ସେଥିପାଇଁ ଲଗେଇଲେ। ଏଠି ସେ ଏଇଭଳି ସେଇ ଶ୍ଲୋକରେ ଲଗେଇଛନ୍ତି। ଜ୍ଞାନସ୍ୟ ମହାତ୍ମ୍ୟ ଆହ, ଜ୍ଞାନର ମହାତ୍ମାଙ୍କୁ କହିଲେ ଅପିଚେଦିତି ଶ୍ଲୋକ ଆରମ୍ଭ କଲେ। ପାପିଭ୍ୟୋ ପାପ କୃଦ୍ଭ୍ୟୋ ଅପି ସକାଶା ଯଦି ଅତିଶୟନ ପାପକାରୀ, ପାପ କରୁଥିବା ଲୋକ ଭିତରେ ତୁମେ ଯଦି ଅତିଶୟ ପାପକାରୀ ହୁଅ, ତୁମସି ତୁମେ ହୁଅ, ତଥାପି ଅତ୍ର ଏତାବତ୍ ପାପ ସତ୍ତ୍ୱେ କଥମ ଅନ୍ତଃକରଣ। ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, ତଥାପି ଅତ୍ରେ ଏତାବତ୍ ପାପ ସତ୍ତ୍ୱେ କଥମ ଅନ୍ତଃକରଣ ଶୁଦ୍ଧି। ଆପଣ କହୁଛନ୍ତି ଜ୍ଞାନର ଏତେ ବଡ଼ ପ୍ରଭାବ ଅଛି, ପାପି ଭିତରେ ଶ୍ରେଷ୍ଠ ପାପି ହେଇଥିଲେ ବି ସେ କ'ଣ ହେଇଯିବ? ଭବସାଗରକୁ ପାର ହେଇଯିବ ଜ୍ଞାନ ରୂପକ ନୌକାରେ। ତାହେଲେ ଯାହାର ଅତିଶୟ ଯିଏ ପାପି, ତାର ଅନ୍ତଃକରଣ କେମିତି ଶୁଦ୍ଧି ହେବ? ଅନ୍ତଃକରଣ ଶୁଦ୍ଧି କେମିତି ହେବ? କଥମ ଅନ୍ତଃକରଣ ଶୁଦ୍ଧି ତଦଭାବେ ଚ କଥମ ଜ୍ଞାନ ଉତ୍ପତ୍ତି। ଆଉ ସାଧାରଣ ଲୋକଟା ଧରି ପକେଇବେ ଆମକୁ। ଚକ୍ରବାଦ ସେ ଉଠେଇଦେଲେ ସାଙ୍ଗେ ସାଙ୍ଗେ ପ୍ରଶ୍ନଟା। ଯେଉଁ ଜ୍ଞାନଟା ଉଦୟ କେତେବେଳେ ହେବ? ଜଣଙ୍କର ଅନ୍ତଃକରଣ ଶୁଦ୍ଧି ହେଲେ। ଅନ୍ତଃକରଣ ଶୁଦ୍ଧି ନହେଲେ ଜ୍ଞାନ ହେବନି। ଆଚ୍ଛା, ଅନ୍ତଃକରଣ ଶୁଦ୍ଧି ନିମିତ୍ତ କ'ଣ ଅପେକ୍ଷା କରୁଛି? ପାପରୁ ଜଣେ ମୁକ୍ତ ହେବା ଦରକାର। ତାହେଲେ ଏଠି ସେ କହୁଛନ୍ତି ତଥାପି ଅତ୍ରୈବ ତାବତ୍, ଏଠି ସେ କ'ଣ କହିଲେ? ଅପିଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପକୃତ୍ତମ। ପାପୀମାନଙ୍କ ଭିତରେ ଶ୍ରେଷ୍ଠ ପାପୀ ହେଇଥିଲେ ବି ଜ୍ଞାନ ରୂପକ ନୌକାରେ ତୁମେ ତରିକି ପଳେଇଯିବ। ସେ ପ୍ରଶ୍ନ ଉଠୁଛନ୍ତି, ଯଦି ପାପ କରୁଥିବ ତାହେଲେ ଅନ୍ତଃକରଣ ତ ଶୁଦ୍ଧି ହେବନି। ଅନ୍ତଃକରଣ ଶୁଦ୍ଧି ନହେଲେ ଜ୍ଞାନ ବି ଉଦୟ ହେବନି। ତାହେଲେ ଏଇଟା କିଭଳି ସମ୍ଭବ ହେବ? ସେ ଜ୍ଞାନ ରୂପକ ନୌକାରେ ତରିଯିବ। ଏଠି ସେ କହୁଛନ୍ତି ପାପିଟା ନା, ପାପିଟା ତ ଅନ୍ତଃକରଣ ଶୁଦ୍ଧି ହେଇନି, ତାର ଜ୍ଞାନ କେମିତି ଉଦୟ ହେବ? ଏଠିକୁ ଆଣିଲେ ସାଙ୍ଗେ ସାଙ୍ଗେ ମଧୁସୂଦନ ପାଦଙ୍କ ସରସ୍ୱତୀ, ମଧୁସୂଦନ ପାଦ ସରସ୍ୱତୀଙ୍କୁ ଚକ୍ରପାଦ ଧରନ୍ତି ଯେତେବେଳେ ଦେଖିବେ ଅତି ବିଶେଷ କଥା ସବୁ ରହିଛି ତାଙ୍କର। ମଧୁସୂଦନ ପାଦ ସରସ୍ୱତୀ ଜଣେ ଟୀକାକାର ଥିଲେ, ତାଙ୍କ ପାଖରୁ ଆଣନ୍ତି। ନ ଉତ୍ପତ୍ତି ଉତ୍ପନ୍ନ ଜ୍ଞାନସ୍ୟ ଏତାବତ୍ ଦୁରାଚାରତ୍ୱಂ ସମ୍ଭବତି ଇତି ଅତ୍ର ବ୍ୟାଖ୍ୟା। କେବେ ତ ଏଟା ହେବନି, ଜ୍ଞାନ ଉତ୍ପତ୍ତି କେବେ ହେବନି। ଗୋଟେ ପାପିଟା, ତାର ତ ଅନ୍ତଃକରଣ ଶୁଦ୍ଧି ନାହିଁ, ସେ ଜ୍ଞାନ କ'ଣ ଉତ୍ପତ୍ତି ତାର ହେବ? ଶ୍ରୀ ମଧୁସୂଦନ ସରସ୍ୱତୀ ପାଦାନ, ମଧୁସୂଦନ ସରସ୍ୱତୀ ପାଦ କହୁଛନ୍ତି, କ'ଣ କହୁଛନ୍ତି? ଅପିଚେଦିତି ଅସମ୍ଭାବିତ ଅଭ୍ୟୁପଗମ ପ୍ରଦର୍ଶନାର୍ଥୌ ନିପାତୌ। ଏହାର ଅର୍ଥଟା ହେଲା, ଏ ଯେଉଁ ଅପିଚେତ ଶବ୍ଦଟା ଲାଗିଲା, ଗୋଟେ ଅସମ୍ଭବ ଜିନିଷଟା ବି ସମ୍ଭବ ହେଇପାରିବ, ଏଇ ଅର୍ଥରେ ତୁମେ ନେବ। ମାନେ ଜ୍ଞାନର ମହିମାଟାକୁ କହିବାକୁ ଯାଇ, ଯେମିତି ସେଠାରେ ଭକ୍ତିର ମହିମାକୁ ଯାଇ କ'ଣ କହିଲେ? ଅପିଚେତ ସୁଦୁରାଚାର। ଏଠି ସେଭଳିଆ କହୁଛନ୍ତି, ଯଦ୍ୟପି ଅୟମ ଅର୍ଥ ନ ସମ୍ଭବତେ ହେବ, ଏ ଅର୍ଥ କେବେ ସମ୍ଭବ ନୁହେଁ। ପାପିଟା ତାର ଜ୍ଞାନ କେମିତି ସାଙ୍ଗେ ସାଙ୍ଗେ ଚାଲି ଆସିବ? ତା ଅନ୍ତଃକରଣ ଶୁଦ୍ଧି ହେଇନି, ଏଇଟା ସମ୍ଭବ ନୁହେଁ। ତଥାପି ଜ୍ଞାନଫଳ କଥାୟା ଭ୍ୟୁପେତି ଉଚ୍ୟତେ ଇତି ଏସାମ। ଓ ଏଇଟା ହେଉଛି ଜ୍ଞାନଫଳର ମହିମାଟାକୁ କହିବାକୁ ଯାଇକି ଏଟାକୁ ସେ କହୁଛନ୍ତି। ଜ୍ଞାନର ଫଳକୁ ଅଭ୍ୟୁପଗର୍ମ କରି, ଅର୍ଥାତ୍ ଜ୍ଞାନର ମହାତ୍ମାକୁ ପ୍ରଦର୍ଶନ କରି ଅସମ୍ଭବ ବିଷୟକୁ ସମ୍ଭବ ରୂପରେ ଉଲ୍ଲେଖ କରିଛନ୍ତି। ଏଟା ଗୋଟେ ଅସମ୍ଭବ ଜିନିଷ। ଗୋଟେ ପାପୀର ଅନ୍ତର ଶୁଦ୍ଧ ନହେଲେ ସେ କେବେ ଜ୍ଞାନ ଆସିପାରିବନି। କିନ୍ତୁ କେମିତି କହିଦେଲା ଏଇଟା କେମିତି ସିଏ? ନା, ଏଇଥିପାଇଁ କହିଲେ ଗୋଟେ ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ। ଏଠି ଜ୍ଞାନର ମହାତ୍ମାଟାକୁ କହିବାକୁ ଯାଇ କହିଦେଲେ, ନହେଲେ ଉଲ୍ଟା ହେଇଯିବ କି ସମସ୍ତେ ଭାବିବେ ନା ପାପ କରିକି ବି ଜ୍ଞାନ ଲାଭ କରିପାରିବ। ଲୋକ ତ ଖୋଜୁଛନ୍ତି ନା ସହଜିଆ ବାଟ। ନାଇଁ, ପାପୀ ଲୋକର କେବେ ଜ୍ଞାନ ଉଦିତ ହେବନି, ତା ଅନ୍ତଃକରଣ ଶୁଦ୍ଧ ହେବା ଦରକାର। ସ୍ୱୟଂପଦ ସାର୍ ଲେଖିଲେ କି।
ଚ ଅପି ଚେଦିତି ସର୍ବେଭ୍ୟୋପି ପାପକାରୀଭ୍ୟୋ ଯଦ୍ୟପି ଅତିଶୟନ ପାପକାରୀ ତ୍ୱମସି, ସବୁ ପାପକାରୀ ଭିତରେ ତୁମେ ଯଦି ଅତ୍ୟନ୍ତ ପାପକାରୀ ହୁଅ, ତଥାପି ସର୍ବಂ ପାପ ସମୁଦ୍ରମ ଜ୍ଞାନ ପ୍ଳବେନ ଏବ ଜ୍ଞାନ ପୋତେନୈବ ସମ୍ୟକ ଅନାଶୟନ ତରିଷ୍ୟତି। ସମ୍ୟକ ଶବ୍ଦ କେଉଁଠି ରହିଛନ୍ତି? ସର୍ବେପି ଜ୍ଞାନ ପ୍ଳବେନ ବୃଜିନମ ସନ୍ତରିଷ୍ୟତି। ସନ୍ତରିଷ୍ୟତି କହିଲେ ସନ୍ତରିଷ୍ୟତି, ସମ୍ୟକ ତରିଷ୍ୟତି, ସମ୍ୟକ ଏଠି କହିଲେ ଅନାଶୟନ ତରିଷ୍ୟତି, ତୁମକୁ କଷ୍ଟ ହେବନି, ଭବସାଗର ପାର ହେଇକି ପଳେଇବ। ଏଠି ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ତାଙ୍କ ଭାବାର୍ଥରେ କ'ଣ ଲେଖିଲେ? ବ୍ୟକ୍ତି ତାର ସ୍ୱରୂପ ସ୍ଥିତିକୁ ଭଲ ଭାବରେ ବୁଝିବା, ଅର୍ଥାତ୍ କୃଷ୍ଣଙ୍କ ସହିତ ତାର କି ସମ୍ବନ୍ଧ ଅଛି, ଏହି ସମ୍ବନ୍ଧ ଜ୍ଞାନ ଅର୍ଜନ କରିବା ଏଡ଼େ ସୁନ୍ଦର କଥା ଯେ ଏହାକୁ ବୁଝିଗଲେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଅବିଦ୍ୟା ସାଗରରେ ଚାଲିଥିବା ଜୀବନ ସଂଗ୍ରାମରୁ ଉଦ୍ଧାର ପାଇଯାଏ। ଏହି ଭୌତିକ ଜଗତକୁ ବେଳେବେଳେ ଅବିଦ୍ୟାସାଗର ଓ ବେଳେବେଳେ ସଂସାର ଦାବାନଳ ବୋଲି କୁହାଯାଇଛି। ସନ୍ତରଣକାରୀ ଯେତେ ଦକ୍ଷ ହେଉଥାଏ ନା କାହିଁକି, ସମୁଦ୍ର ପାର ହେଲା ବେଳେ ତାକୁ ଅତି ମହାନ ବିପଦର ସମ୍ମୁଖୀନ ହେବାକୁ ପଡ଼େ, ଖୁବ୍ କଠିନ ସଂଗ୍ରାମ କରିବାକୁ ପଡ଼େ। ଯଦି ସେହି ସମୟରେ କେହି ଜଣେ ଆସି ତାର ସଂଗ୍ରାମରତ ସନ୍ତରଣକାରୀକୁ ସମୁଦ୍ରରୁ ଉଦ୍ଧାର କରେ, ତାହେଲେ ସେ ସର୍ବୋତ୍ତମ ତ୍ରାଣକର୍ତ୍ତା ଅଟେ ବୋଲି ବୁଝିବାକୁ ପଡ଼ିବ। ପରମପୁରୁଷ ଭଗବାନଙ୍କ ଠାରୁ ପ୍ରାପ୍ତ ପୂର୍ଣ୍ଣ ଜ୍ଞାନ ହିଁ ମୁକ୍ତିପଥ ଅଟେ। କୃଷ୍ଣ ଭାବନା ରୂପ ନୌକା ଅତି ସରଳ ଏବଂ ତତ୍ ସଙ୍ଗେ ସଙ୍ଗେ ଅତି ଦିବ୍ୟ ମଧ୍ୟ ଅଟେ। ଏଇଟା ଜ୍ଞାନ, ଭଗବାନଙ୍କ ସହିତ ସମ୍ବନ୍ଧ ଆମର ଯେଉଁ ରହିଛି, ଏଇ ସମ୍ବନ୍ଧକୁ ଉପଲବ୍ଧି କରିବା ହିଁ ହେଉଛି ଜ୍ଞାନ। ଏଠି ଜ୍ଞାନର ମହିମାକୁ ଗୁରୁଙ୍କର ପାଖରୁ ଜଣେ ଜ୍ଞାନ ଯେଉଁ ପ୍ରାପ୍ତ ହୁଏ, ସେ ସମ୍ବନ୍ଧଟା, କୃଷ୍ଣ ସମ୍ବନ୍ଧଟା ଆଗେ ଯୋଡ଼େ। ଜ୍ଞାନ ମାନେ କ'ଣ? ଯେମିତି ଦୀକ୍ଷା, ଲୋକ କହୁଛନ୍ତି ଦୀକ୍ଷା, ଆରେ ଦୀକ୍ଷାଟା କ'ଣଟା ନେବୁ ତୁ? ଦୀକ୍ଷାଟା ନେବୁ ମାନେ ତୋର ଗୋଟେ ସମ୍ବନ୍ଧଟା ଯୋଡ଼ିବୁ। ସମ୍ବନ୍ଧଟା ଯୋଡ଼ିବାଟା କେତେ କଷ୍ଟ। ଜଣଙ୍କ ସହିତ ଗୋଟେ ରିଲେସନ୍ ତୁମେ ଏଷ୍ଟାବ୍ଲିଶ୍ କରିବ, ତା ମାନେ କ'ଣ? ଆଗେ କ'ଣ ନେଉଛ ତା ବିଷୟରେ ସବୁ ଡାଟା ନେଉଛ ନା, ସେ ଲୋକଟା କେମିତିକା କ'ଣ, ତାପରେ ତୁମେ ଭଲ ପାଉଛ, ତାପରେ ଗୋଟେ ସମ୍ବନ୍ଧ ଯୋଡ଼ୁଛ। ତେଣୁ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧଟା ଯୋଡ଼ାଯାଏ ଜୀବର, ଏଇଟା ହେଉଛି ଦୀକ୍ଷା। ଏଇଟା ବହୁତ ବଡ଼ ଜିନିଷ, ଏଇଟା ଜୀବନର ବହୁତ ବଡ଼। ତୁମ ଭଗବାନଙ୍କ ସହିତ ଯୋଡ଼ା ଯାଉଛି, ତାର ବ୍ୟବସ୍ଥା କରି ଯୋଡ଼ା ହେଉଛି। ସେମିତି ନାହିଁ, ତୁମକୁ ସେବା ଦିଆହେଇ, ନାମ ଦିଆହେଇ, କଥା କହି, ସବୁ ଜିନିଷ ପ୍ରସାଦ ଦିଆହେଇ, ସବୁ ବ୍ୟବସ୍ଥା କରାହେଇ ତୁମେ କିନ୍ତୁ ଭଗବାନଙ୍କର ହେଇଯାଅ। ଆଉ ଶିଷ୍ୟ କ'ଣ, ଶିଷ୍ୟର ଭାବନା କ'ଣ? ସେମିତି ନାହିଁ, ମୋତେ ଗୁରୁ କୃପା କରିଦେ, ମୋର ସାଙ୍ଗେ ସାଙ୍ଗେ ସବୁକିଛି ହେଇଯିବ, ମୋର ଘର ସଂସାର ବି ଠିକ୍ସେ ଚାଲିବ ଆଉ ମୋର ଭକ୍ତିରେ ବି ଠିକ୍ସେ। ବର୍ତ୍ତମାନ ଶିଷ୍ୟମାନଙ୍କର ଭାବନା ଏଇଆ, କାଇଁ କୃପାଟା କେମିତି ଖାଲି ଦରକାର। ଆରେ କୃପା ଭଗବାନ ପାଖରୁ ଆସେ, କୃପାଟା ଭଗବାନ ପାଖରୁ ଆସେ। ସେ କୃପାଟା ଗୁରୁଙ୍କ ମାଧ୍ୟମ ଦେଇକି ଯାଏ। ସେ ଗୁରୁ ସେଥିରେ କିଛି ନୁହନ୍ତି। ଗୁରୁ ହେଲେ କେବେ ଭାୟା ମିଡ଼ିଆ, ସେଥିପାଇଁ ପ୍ରଭୁ ସବୁବେଳେ କିନ୍ତୁ ଭାୟା ମିଡ଼ିଆ। ଗୁରୁ କୃପାଟା କ'ଣ? ଗୁରୁ କାହା ଉପରେ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି? ଯେତେବେଳେ ଦେଖନ୍ତି ସେ କୃଷ୍ଣଙ୍କର ସେବା କରନ୍ତି। ଏଇଟା କୃଷ୍ଣ ସମ୍ବନ୍ଧ ଯାହାର ନାହିଁ, ତୁମେ କହିବ ଖାଲି ମୋର ଦୀକ୍ଷା ନେଇଗଲେ ମୋର ଚାଲିଗଲେ। ଦୀକ୍ଷାର ଅର୍ଥଟା କ'ଣ? ଦୀକ୍ଷାର ଅର୍ଥଟା ହେଉଛି ଏଇଆ ନା କ'ଣ, ମୋର ସଂସାରଟା ଭଲ ଭାବରେ ଚାଲିବ? ଏ ଧର୍ମଟାକୁ ଲଗେଇବ ତୁମେ ଧନ କାର୍ଯ୍ୟରେ, ଦୈହିକ ସୁଖରେ, ଏସବୁ ଏଥିରେ କିଛି ପରମାର୍ଥର ଲାଭ ହେବନି। ତୁମେ ଜଣେ ପୁଣ୍ୟବାନ ହେଇକି ବି ସେମିତି ବଞ୍ଚିକି ରହିବ, ପରମାର୍ଥରେ ତୁମେ ଯେଉଁ ପ୍ରେମ ଭକ୍ତି ଲାଭ କରିପାରିବ ନାହିଁ। ସମ୍ବନ୍ଧ ଜ୍ଞାନଟା ନାହିଁ ତୁମର। ଆଉ ତୁମେ ଗୋଟେ ଦିନ, 2 ଦିନ, 5 ଦିନ, 2 ଦିନ ତୁମେ ଭଗବାନ ପାଖରେ ରହିପାରୁନ, ଭଗବାନଙ୍କ ପାଇଁ ତୁମର ସମୟ ନାହିଁ, ଆଉ ତୁମେ କ'ଣ ସମ୍ବନ୍ଧ ଭଗବାନଙ୍କୁ ପାଇବ? ତୁମେ ସମ୍ବନ୍ଧ ଜ୍ଞାନ ନାହିଁ। ମହାପ୍ରଭୁ ସମୟରେ ମହାପ୍ରଭୁଙ୍କର ଭକ୍ତମାନେ କେତେ କେତେ ମାସ, 4 ମାସ ଆସିକି ଚତୁର୍ମାସ ରହୁଥିଲେ। ତାଙ୍କର ପିଲା ଛୁଆ ନଥିଲା ନା, ଘର ଦ୍ୱାର ନଥିଲା। ଆଚ୍ଛା, ସିଏ ଯେଉଁ ସମୟରେ ଆସୁଥିଲେ, ତାଙ୍କ ଜମିବାଡ଼ିଟା କିଏ ଚାଷ କରୁଥିଲା? ସେତେବେଳେ ତ ୟୁନିଭର୍ସିଟି ନା କ'ଣ, ୟୁନିଭର୍ସିଟି ନଥିଲା, ୟୁନିଭର୍ସିଟି ଜବ୍ କରିବା, ଏଇ IT sector ନଥିଲା। ଚାଷୀ ଆସୁଥିଲେ କେବେ? ରଥଯାତ୍ରା ପୂର୍ବରୁ। ଆଚ୍ଛା, ରଥଯାତ୍ରା ପରେ ପୂର୍ବରୁ ପୂର୍ବ ସମୟଟା କ'ଣ ମୋତେ କୁହ? ଧାନ, ତାହେଲେ ଧାନ ଫାନ ରୁଆ ରୋଇ କରିଦେଇକି ବା ସେତେବେଳେ ଧାନ ବୁଣାବୁଣି କରିଦେଇକି ଚାଷୀ ତାଙ୍କର ଯିଏ ଥିବ ତାଙ୍କୁ ଦେଇଦେଇକି ବାସ୍ ପଳେଇ ଆସିଲେ। ପୁଣି ଏଇ ଚତୁର୍ମାସ ସରିବ, ରଥଯାତ୍ରା ସରିବ, ପୁଣି ଯାଉଥିଲେ। 4 ମାସ ପାଇଁ ଯାଉଥିଲେ। ପୁରା 4 ଦିନ, ଗୋଟେ ଦିନ ବି ଲୋକ ରହୁନାହାନ୍ତି, ଗୋଟେ ଘଣ୍ଟା ବି ଆସିବେ ନା ଆମେ ବିଜି। ଆରେ ତୁମେ କ'ଣ, ତୁମ ଜୀବନରେ ତୁମେ ଏତେ ପ୍ରାଧାନ୍ୟ ଦେଉଛ ତୁମର ଜବ୍କୁ, ତୁମର ପଇସାକୁ, ତୁମର ସମ୍ବନ୍ଧକୁ, ଭଗବାନ କ'ଣ ପାଇବ? ସବୁଠୁ ବଡ଼ ଜିନିଷ ହେଉଛି ଭଗବାନଙ୍କର ସମ୍ବନ୍ଧ, ଭଗବତ ସମ୍ବନ୍ଧ। ଏଇଟା ତୁମେ ଇମ୍ପୋର୍ଟ ମାନେ ବୁଝିପାରୁନ, ସେ ତୁମେ ଦୀକ୍ଷା ନେଲେ ବି ତୁମର କିଛି ପରମାର୍ଥ ଲାଭ ହେବନି। ଜୀବନର ସବୁଠୁ ବଡ଼ ଗୁରୁତ୍ୱ ହେଉଛି ମୋର ଭଗବାନଙ୍କର ସେବା। ଘର ସଂସାର କୃଷ୍ଣ ଚଳାଇବେ, ସେଟା କାହିଁ ତୁମେ ଚିନ୍ତା କରୁଛ? ତୁମର ଯେତିକି ବିଶ୍ୱାସ ନାହିଁ, ତୁମେ କାହିଁ ଭକ୍ତ ହେଉଛ?
ତୁମେ କାହିଁ ଭକ୍ତ ହେଉଛ? ଭକ୍ତ ହେବା କିଛି ଆବଶ୍ୟକ ହିଁ ନାହିଁ। ତୁମର ଯଦି କୃଷ୍ଣ ଉପରେ ବିଶ୍ୱାସ ନାହିଁ, କୃଷ୍ଣ ସେବା କଲେ କୃଷ୍ଣ ମୋର ଦାୟିତ୍ୱ ନେବେ, ତୁମେ ଭକ୍ତ ହେବା ଆବଶ୍ୟକ ନାହିଁ। ତୁମେ ଦୀକ୍ଷା ନେଇ କ'ଣଟା କରିବ? ତୁମେ ଦୀକ୍ଷା ନେଇକି ସେ ଖାଲି ମୁଣ୍ଡଟା ସେ ସଂସାର ଭିତରେ ରହିଥିବ। ତେଲ ଲୁଣ, ଗୁରୁଦେବ କୁହନ୍ତି, ତେଲ ଲୁଣ ସଂସାରରେ ଖାଲି ତୁମର ଦିନ ଯିବ। ପୁଅରେ ଏମିତି ହେଲା, ଝିଅରେ ଏମିତି ହେଲା, ଏଟା ଏମିତି ହେଲା, ଘର ସେମିତି ହେଲା, ସେ ଆରେ ତୁମେ କ'ଣ ତାହେଲେ କୃଷ୍ଣ କନସିୟସ୍ ହେଲ? ତୁମେ ସେ ଫ୍ୟାମିଲି କନସିୟସ୍ରେ ରହିଲ, ତୁମର କୃଷ୍ଣ କନସିୟସ୍ ହେବା ଦରକାର ନା। ମୁଁ ଆଜି ପଢ଼ୁଥିଲି ଏଇ ପୁରଞ୍ଜନ ଚରିତ୍ର, ନାରଦ ମୁନି ତାଙ୍କ କନକ୍ଲୁଜନ୍ ଗୁଡ଼ା ଦେଉଛନ୍ତି, କେତେ ସୁନ୍ଦର କନକ୍ଲୁଜନ୍ ଦେଉଛନ୍ତି। ଜୀବ ଯେଉଁ ଶରୀର ପାଉଛି କେମିତି କେତେ କଷ୍ଟ, ଏଇଠି ଶରୀର ସେ ତିଆରି କରିଦେଉଛି। ମୁଁ ଆଗରୁ କୁହେ, ଏବେ ତ ଭଗବାନ ସବୁ ଜ୍ଞାନ ଦେଇ ଦିଅନ୍ତି, କେମିତି ମୁଁ କହିଦିଏ, ତା ପ୍ରମାଣ ଗୁଡ଼ା ମୁଁ କେତେବେଳେ ଯଦି କିଏ ପଚାରିଦେବ, ମୁଁ ଆଜି ପଢ଼ୁ ପଢ଼ୁ ଦେଖିଲି। ନୂଆ ଭକ୍ତ ବେଳେ ସବୁ ପଢ଼ିଥିଲୁ, ଏବେ ସବୁ କ'ଣ ମନେ ରହୁଛି? ପୁଣି ଦେଖିଲା ବେଳକୁ ଆରେ ଏଇ କଥାଟା ଏଇଠି ଅଛି। ଏ ଭୌତିକ ଶରୀରରେ ଯେଉଁ କର୍ମ ଗୁଡ଼ା କରୁଛେ, ଯେମିତି କାଲି କୁହାନଥିଲା ସୂକ୍ଷ୍ମ ଶରୀର, ଭୌତିକ ଶରୀରରେ ଯେଉଁ କର୍ମ ଗୁଡ଼ା କରୁଛେ, ଗୋଟେ ଦେହ ତିଆରି କରି କରି ଆଣୁଛି। ଆଉ ବିଷୟ ଭୋଗ ପ୍ରତି ଯେତେ ଆମର ପ୍ରବଣତା ରହୁଛି, ସେ ଶ୍ଲୋକ ମୁଁ ଦେଖୁଥିଲି, ବିଷୟ ଭୋଗର ଇଏ ଜିନିଷଟାକୁ ସେ କହୁଛନ୍ତି। କେତେ ନମ୍ବର ସିଏ? 78, 49, 78। ଚତୁର୍ଥ ସ୍କନ୍ଧର 78। ଡାଇରେକ୍ଟ ଦେଖିଦେଲା ହେବ। 4 78। ଏଠି ଲେଖିଲେ, ଯଦୈକ୍ଷଶ୍ଚରିତାନ୍ ଧ୍ୟାୟନ୍ କର୍ମଣ୍ୟାଚିନୁତେ ସକୃତ୍ ସତି କର୍ମଣ୍ୟ ବିଦ୍ୟୟା ବନ୍ଧ କର୍ମଣ୍ୟାତ୍ମନମ୍। As long as we desire to enjoy sense gratification, we create a material activities. ଆମେ ଯେତେବେଳେ ଇନ୍ଦ୍ରିୟ ତୃପ୍ତି କଥା ଗୁଡ଼ାକ, ଇନ୍ଦ୍ରିୟ ତୃପ୍ତିର କାମନା ରଖୁଛେ, ଆମେ ଭୌତିକ କାର୍ଯ୍ୟକଳାପ ଗୁଡ଼ାକ କରୁଛେ। When this living entity act in material field, he enjoy the senses. ଯେତେବେଳେ ସେ ଭୌତିକ କାର୍ଯ୍ୟ ଗୁଡ଼ାକ କରେ, ସେ ଇନ୍ଦ୍ରିୟ ଗୁଡ଼ାକୁ ଇନ୍ଦ୍ରିୟ ଉପଭୋଗ କରେ। And while enjoying the senses, he creator another series of material activities. ସେତେବେଳେ ଇନ୍ଦ୍ରିୟ ବିଷୟ ଭୋଗ କରେ, ସେ ଗୋଟେ ସିରିଜ୍ ଚେନ୍ ଭଳିଆ କ'ଣ କରେ, ମେଟେରିଆଲ କର୍ମ ଗୁଡ଼ାକ ତିଆରି କରିଦିଏ। In this way the living entities become entrapped as a conditioned soul. ଗୋଟେ ଯେଉଁ କଣ୍ଡିସନ୍ ସୋଲ୍ କୁହାଯାଉଛି, ବଦ୍ଧ ଜୀବ କୁହାଯାଉଛି, ବହୁ ଜନ୍ମରେ ଗୋଟା କର୍ମ, ଇନ୍ଦ୍ରିୟ ତୃପ୍ତି କର୍ମ ଗୁଡ଼ା କରି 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 ସେ ଗୋଟେ ଚେନ୍ରେ ପଡ଼ିଯାଇଛି। ସେଇଟା ଆମର କ'ଣ କହୁ ଚକ୍ର କୁହା, ଜନ୍ମ ମୃତ୍ୟୁ ଚକ୍ର। ତା ପୂର୍ବରୁ ଅଛି ବୋଧେ ଶ୍ଲୋକ, ତା ପୂର୍ବ ଦୁଇଟା ଶ୍ଲୋକରେ ଅଛନ୍ତି। ବହୁତ ଶ୍ଲୋକ ସେଥିରେ ଲେଖିଛନ୍ତି, ମନ କେମିତି ବାନ୍ଧୁଛନ୍ତି, ବହୁତ ଲେଖିଛନ୍ତି। ଆଉ ଦୁଇଟା ଶ୍ଲୋକ ଲେଖିଛନ୍ତି। ହଁ, ଯଥା ତୃଣ ଜଲୁକେୟಂ ନାପୟାତ୍ୟପୟାତି ଚ ନ ତେଜಂ ମ୍ରିୟମାଣୋପି ପ୍ରାଗଦେହାଭିମତିಂ ଜନಂ ଯାବତ ଅନ୍ୟ ନ ବିନ୍ଦନ୍ତେ ବ୍ୟବଧାନେନ କର୍ମଣಂ ମନ ଏବ ମନୁଷ୍ୟେନ୍ଦ୍ରಂ ଭୂତାନାಂ ଭବଭାବନಂ। ଏ ମନ କେମିତି ମଣିଷକୁ ଏ ବିଷୟ ଇନ୍ଦ୍ରିୟମାନେ ଲାଗିଲେ କେଉଁଥିରେ ବିଷୟରେ, ମନ କ'ଣ ହେଲା ରାଜା, ସେଇ ସୁଖକୁ ଭୋଗ କରିକି ସେ କେମିତି ଏ ଭବସାଗରରେ ପଡ଼ିଛି। The caterpillar transport itself from one leaf to another by capturing one leaf before giving the another. ଏଇଟା ଦଶମ ସ୍କନ୍ଧରେ ଅଛନ୍ତି। ଯଥା ତୃଣ ଜୁଲକେଇ, ବସୁଦେବ କାହାକୁ ଦେଉଛନ୍ତି? କଂସକୁ ଉପଦେଶ ଦେଉଛନ୍ତି। କଂସ, ତୁ ମରିବା କଥା କ'ଣ ଚିନ୍ତା କରୁଛୁ? ବ୍ୟକ୍ତି ମରିବା ପୂର୍ବରୁ ଆଉ ଗୋଟେ ଶରୀର ଧରେ। ତାର ଉଦାହରଣ ଦେଉଛନ୍ତି ଗୋଟେ ତୃଣ ଜୁଲକେଇ, କ୍ୟାଟରପିଲାର ଇଂଲିଶରେ ତାକୁ କହୁଛନ୍ତି। ତୃଣ ଜୁଲକେଇ ମାନେ ସେ ଏମିତି ଚାଲିବ, ଏମିତି ଧରିବ ଗୋଟେ ପତ୍ରକୁ, ତାପରେ ପଛଟା ଛାଡ଼ିବ, ଆଗକୁ ଧରିବ, ପଛକୁ ଛାଡ଼ିବ, ତା ମଝିଟା ଦେଖିବ ଉପରକୁ ଉଠି ଯାଉଥିବ।
ତାକୁ ତୃଣ ଜୁଲକେଇ କୁହାଯାଏ। ସେ ସେଇଭଳି caterpillar transport itself from one leaf to another by capturing one leaf before giving another. ଗୋଟେ ଆଗେ ଧରେ, ତାପରେ ଗୋଟେ ଛାଡ଼େ। Similarly, according to his previous work, କର୍ମଟା କେତେ ଗୁରୁତ୍ୱ। ଇଏ ପ୍ରାଚୀନ ନାରଦ ମୁନି ଏଇଠୁ ତ ପ୍ରାଚୀନ ବହି ସିଧା ବାହାରିବେ, ଗଙ୍ଗାସାଗର ପଳେଇ ଆସିବେ ନା। ଆଉ ଏ ଯେଉଁ ପୁରଞ୍ଜନ ଚରିତ୍ର ଶୁଣିଲେ, ତାପରେ କ'ଣ ହେଲା ପ୍ରାଚୀନ ବହିଙ୍କର ଅବସ୍ଥା? କପିଳାଶ୍ରମ ପଳେଇ ଆସିଲେ। କପିଳାଶ୍ରମ କେଉଁଟା? ଶ୍ରୀଧର ସ୍ୱାମୀ ଲେଖୁଛନ୍ତି, କପିଳାଶ୍ରମ ହେଲେ ଆମର ଗଙ୍ଗାସାଗର। ନାରଦ ମୁନିଙ୍କ ସେ ଉପମା ଶୁଣିଲେ, ସାଙ୍ଗେ ସାଙ୍ଗେ ସେଇଠୁ ବାହାରିଲେ, ପଳେଇ ଆଇଲେ। ଯେମିତି ଜଡ଼ ଭରତ, ସରି, ରାଜା ରହୁଗଣ, ସେ ତାଙ୍କ ଜଡ଼ ଭରତ ହେଇଗଲେ, ସେ ଆଉ ଗଲେନି ରାଜ୍ୟକୁ। ଇଏ ସେଇଭଳିଆ ପ୍ରାଚୀନ ବହି ସାଙ୍ଗେ ସାଙ୍ଗେ ଛାଡ଼ିଲେ, ଘର ପଳେଇ ଆଇଲେ। ଇଏ ପୁରଞ୍ଜନ ଚରିତ ଶୁଣିକି, ତା ବ୍ୟାଖ୍ୟା ଶୁଣିକି, ତାର କନକ୍ଲୁଜନଟା ଶୁଣିଲେ, ପଶୁ ଯଜ୍ଞ କରୁଥିଲେ, ପଶୁଟା ବହୁତ ମାରିଛନ୍ତି। ନାରଦ ମୁନିଙ୍କର ଦୟା ଆସିଲା, ତୁମେ କ'ଣ କରୁଛ? ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ତୁମେ ଏଗୁଡ଼ାକ ସ୍ୱର୍ଗକୁ ଯିବା ପାଇଁ ଏତେ ଜୀବକୁ ବଧ କରୁଛ? ପୁରଞ୍ଜନ ଚରିତଟା ବ୍ୟାଖ୍ୟା କଲେ, ବଡ଼ ମାନେ ଇଏ ଚରିତ ସିଏ। Similarly, according to his previous work, the living entities must capture another body before giving up the one he has. ଏ ଶରୀରଟା ଛାଡ଼ିବା ପୂର୍ବରୁ ଆଉ ଗୋଟେ ଶରୀର ସେ ନିଶ୍ଚିତ ଧରିବ। କାହିଁକି? ସେ କର୍ମଟା କରିଛି, ଆଉ ଯିବ କୁଆଡ଼େ ସିଏ? ଏ ତୃଣଜୁଲକ ଭଳିଆ। ତୃଣଜୁଲକ ମାନେ କ'ଣ? ଆଗ ପତ୍ରଟାକୁ ଧରିଲା, ପଛ ପତ୍ରକୁ ଛାଡ଼ିଲା। ସେଟା ଶରୀର ତୁମେ ଗୋଟେ ନିଶ୍ଚିତ ଧରିବ, ତାପରେ ଛାଡ଼ିବ। This is because the mind is the reservoir of all kind of desires. ଏଠି ସେ କଥା ସେ ଲେଖିଲେ ଏଠି ଲାଷ୍ଟରେ, ମନ ଏବ ମନୁଷ୍ୟେନ୍ଦ୍ରମ ଭୂତାନାମ ଭବଭାବନମ। ଏ ଭବସାଗର ଯେତେ ପ୍ରକାର ଭବସାଗର ଜୀବ ପଡ଼ୁଛି, ଏ ମନ ଏବ ଯାବତ ଅନ୍ୟ ନ ବିନ୍ଦନ୍ତେ ବ୍ୟବଧାନେନ କର୍ମଣା। କାରଣ ଯେତେ କର୍ମ କରୁଛେ, କର୍ମର ସୁଖ ଦୁଃଖ, ତା ରାଗ ଦ୍ୱେଷ, ଏଗୁଡ଼ା ସବୁ କେଉଁଥିରେ ଅଛି? ମନ ଭିତରେ ପଶିକି ରହିଛି। କର୍ମଟା ଆମେ କରିଦେଉଛେ, ଆମେ ଭାବୁଛେ ମୋର ଚାଲିଗଲା ଏଗୁଡ଼ା। କ'ଣ ଚାଲିଗଲା? ବିଷୟଟାକୁ ଭୋଗିଦେଲ, ଭୋଗିଦେଲେ କ'ଣ ଚାଲିଗଲା? ଯେ ପାନ ଖାଇ ଦେଇଛି, ଯେ ପାନ ଖାଇଦିଅ, ପାନ ଦାନ୍ତ ଭାଙ୍ଗିଯିବ। ଦାନ୍ତ ଭାଙ୍ଗିଗଲା ପରେ କ'ଣ ହେବ? ହଁ, ସେ କ'ଣ ପାନ ଖିଆଟା ଭୁଲିଯିବ? ସେ କୁଟିବ ପା, ସେଇଟା କ'ଣ କହିଲେ ହେମଦସ୍ତାରେ ଟିକେ କୁଟିକି ଆଣିଦେଲୁ, ସେ କୁଟିକି ଆଣିଦେବ, ସେ ଛାଡ଼ି ପାରିବନି। ସେଇଟା ଜୀବ ଅକ୍ଷମ ହେଇଗଲେ ବି, ଅଜୀର୍ଣ୍ଣ ହେଇଗଲେ ବି, ତୁମ ଶରୀର ପୁରା ଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲେ ବି ଛାଡ଼ିପାରିବନି। ଏଇଟା ଏମିତି ଭଗବାନ ଏ ଗୋଟେ ଶରୀର ଦେଇଛନ୍ତି, ଆଉ ଇନ୍ଦ୍ରିୟ ଗୁଡ଼ାଙ୍କର ଏତେ ବଡ଼ ଶକ୍ତି ରହିଛି। ତେଣୁ ଏଇ କୃଷ୍ଣ ଚେତନା କ'ଣ, ସେଥିପାଇଁ ବହୁତ ଲାଗି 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 ରହି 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 ରହି, ଯେଉଁ ଚୁମ୍ବକଟାକୁ, ଲୁହାଟାକୁ ଚୁମ୍ବକ ପାଖରେ ଲଗେଇ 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 ତା ଶକ୍ତି ପ୍ରାପ୍ତ ହେଉଛି। ଯେମିତି ଗୋଟେ ଆଇରନ୍ ରଡ଼୍ଟା, ଲୁହା ଦଣ୍ଡଟାକୁ ତାକୁ ଅଗ୍ନି ଭିତରେ ପୁରେଇଲେ, ବହୁତ ସମୟ ପୁରେଇକି ଦେଖୁନା, ସେ ଯେଉଁ ଫ୍ୟାନ୍ ଦିଅନ୍ତି, ସେ ପୁରା ତା ଦାହିକା ଶକ୍ତିଟାକୁ ଆଣୁଛି। ସେଇଭଳିଆ କୃଷ୍ଣ ଚେତନା ଏଭଳି ଜୀବନରେ ସବୁବେଳେ ଲାଗି ଲାଗି ରହିବାକୁ ପଡ଼ିବ। ଫୁର୍ସତ ଅଲଗା ଆଡ଼େ ଗଲା ମାନେ ଟାଣି ନେଇ ପଳେଇବ ସାଙ୍ଗେ ସାଙ୍ଗେ ମନ। ଏତିକି କରିବି, ଏତିକି କରିବିନି, ଏତିକି ସମୟ ମୋର କୃଷ୍ଣ ଚେତନା ପାଇଁ, ଏତିକି ସମୟ ହେଲେ। ସେ ଭକ୍ତମାନେ ପ୍ରଶ୍ନ କରୁଛନ୍ତି, ଆଜ୍ଞା ମୋର ଜପ କଲାବେଳେ ମନ ଏମିତି ଆଉଛି। ମୁଇଁ ଆରେ ସେ ତାର ଉତ୍ତର କିଛି ନାହିଁ। ତା ଉତ୍ତର କ'ଣ ଅଛି? ତୁମେ ଗୋଟେ ମନରେ କାମ କରୁଛ, ତୁମେ ସଂସାର ଲୋକ, ତୁମକୁ କୁହାଯାଇପାରେ ତୁମେ ଏମିତି ଶରଣାଗତ ନ ଯେ ତୁମର ଯଦି ଏତେ ଶରଣାଗତ ଥିଲ, ବିହଚୁରା କାହିଁକି ହେଉଥିଲ? ଆଉ ବିହଚୁରା ହେଇଛ ମାନେ ସଂସାର ରେସ୍ପନ୍ସିବୁଲ୍, ତୁମେ ସଂସାର ଦାୟିତ୍ୱ କିଛି ନେବ। ଆଉ ସଂସାର ଦାୟିତ୍ୱ ନେଉଛ, ଏକା ସାଙ୍ଗରେ ତୁମେ ଚାହୁଁଛ ସଂସାର ସାଙ୍ଗରେ ଆମେ ରହିବୁ, ଏକା ସାଙ୍ଗରେ ଯାଉଛ ମୁଁ ଶୁଦ୍ଧ ଭକ୍ତି କରିବି, ସେଇଟା ସମ୍ଭବ ହେବନି। ଯେତେ ଶୀଘ୍ର ଚାହୁଁଛ ଆକୁ ସମାଧାନ କର। ପିଲା ଛୁଆ ବଢ଼ିଗଲା, ଆର୍ଲି ରିଟାୟାରମେଣ୍ଟ ନିଅ, ଭଜନ କରିପାରିବ, ନହେଲେ କରିପାରିବେନି। ଗୃହରେ ରହିକି ଭଜନ କରିବାଟା ସମ୍ଭବ ହେବନି। ମଠ ରହିବା ଲୋକ ଯଦି ଶୃଙ୍ଖଳିତ ନ ସେ ଭଜନ କରିପାରିବନି, ଆଉ ଘରେ ରହି କ'ଣ ଭଜନ କରିବ? ଭଜନ ପରିବେଶରେ ଭଜନ କରିବା ବି କଷ୍ଟ ହେଇଯାଉଛି କଳିଯୁଗ ଏମିତିକା। ହେ ମୋବାଇଲ ଭଲ ମନ୍ଦ ରାଗ ଦ୍ୱେଷ ତୁମେ ଗୁଡ଼ା ଭିତରେ ହୃଦୟ ଭିତରେ ସବୁ ରହିଲା, ତୁମେ ଭଜନ କରିପାରିବନି। ସେ କଥା ସେ କହୁଛନ୍ତି, ଯାବଦାନ୍ୟ ନ ବିନ୍ଦନ୍ତେ ବ୍ୟବଧାନେନ କର୍ମଣ ମନୈବ ମନୁଷ୍ୟେନ୍ଦ୍ର ଭୂତାନାମ ଭବଭାବନମ। ବିଷୟ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ପ୍ରବଣତା ଯଦି ମୁକ୍ତ ନ ହେଇଛନ୍ତି, ଏ ଭବସାଗରକୁ ଆସିବାକୁ ପଡ଼େ। ସେଥିପାଇଁ ପ୍ରଭୁପାଦ ଏଇଟା ଲେଖିଲେ, this is the because the mind is the reservoir of all kind of desires. ଆମେ ଭୋଗିଦେଲେ ଯେ ଭୁଲିଗଲେ ସେଇଟା ହେବନି। ମନ ଇନ୍ଦ୍ରିୟ ମାନେ କୌଣସି ଜିନିଷକୁ ଭୁଲନ୍ତିନି। ଏଇଟା ଯେଉଁ ପୂର୍ବରୁ ଶ୍ଲୋକଟା ଥିଲା, ମୁଁ ଆଜି ଦେଖୁଥିଲି, ସେଇ ଶ୍ଲୋକର ସବୁ ପୁରା ବହୁତ ସବୁ ମିଳୁଛି। କେମିତି ଯେମିତି ଆମେ ସ୍ୱପ୍ନ ସବୁ ଦେଖୁଛେ, ବହୁତ ସ୍ୱପ୍ନ ଦେଖୁନେ, ଗୋଟେ ଅଜବ ରକମର ସ୍ୱପ୍ନ ସବୁ ଦେଖୁଥିବ। ଏ ସ୍ୱପ୍ନଟା କେଉଁଠୁ ଆସିଲା?
ସିଏ କହୁଛନ୍ତି ନାଇଁ ନାଇଁ, ତୁମେ ସେଇଟା ମନ ଗୋଟେ ବହୁତ କଥା ସେ ଲେଖିଛନ୍ତି, ଏତେ ସୁନ୍ଦର କଥା ଲେଖିଛନ୍ତି। ସେଇଟା ସବୁ କେଉଁଠୁ ଆସିଲା? ଅଦୃଷ୍ଟମ ଅଶ୍ରୁତ ଭାବାତ। ସେ ଏକାଦଶ ସ୍କନ୍ଧରେ କ'ଣ ତାଙ୍କ ନା ଐଲ ଗୀତରେ ଯାହା କହିଥିଲେ, ଏଠି ବି ସେୟା କହିଛନ୍ତି ନାରଦ ମୁନି। ତୁମର ସ୍ୱପ୍ନରେ ଆସୁଛି ମାନେ ତୁମେ ଗୋଟେ କିଛି ଜିନିଷ ଦେଖିଛ, ଶୁଣିଛ, ଏ ଜନ୍ମର ନ ହଉ କେଉଁ ଜନ୍ମରେ ହେଲେ ମନେ ରଖିଛି ସବୁ। ଏଇଟା ଆସୁଛି କାହିଁକି? ଏ କ'ଣ ଆକାଶରେ ଦେଖିବ ତୁମେ କ'ଣ ଧଳା ହେଇକି ଉଡୁଥିବ, ଥିଲ ବୋଧେ ତୁମେ ଗନ୍ଧର୍ବ ଫନ୍ଧର୍ବ ଥିଲ କି କ'ଣ ଥିଲ, ଗୋଟେ ଭୂତ ପ୍ରେତ ଥିଲ, ସେଟା ଆସିଲା କେଉଁଠୁ ମନ ଭିତରକୁ? ଯେଉଁଟା ନ ଦେଖିଛ ନ ଶୁଣିଛ ସେଇଟା ଆସିବନି। ଏଥିରେ ବି ସେଇଆ ଲେଖିଛନ୍ତି। ସୁପ୍ତି ମୂର୍ଚ୍ଛୋ ପତାପେଷୁ ପ୍ରାଣାୟନಂ ବିଧାନତ ପ୍ରାଣାୟନ ବିଧାନତ ନେହତେ ଅହମିତି ଜ୍ଞାନಂ ମୃତ ପ୍ରଜ୍ୱରୟୋରପି। When the living entity is in deep sleep, ଯେତେବେଳେ ଗୋଟେ ଗଭୀର ନିଦ୍ରାରେ ଆମେ ଶୋଇଯାଉଛେ, when he faints, ଯେତେବେଳେ ମୂର୍ଚ୍ଛା ଯାଉଛି, when there is some great shock on amount of severe loss, ଗୋଟେ କ'ଣ ମାନେ କିଛି ବହୁତ ବଡ଼ ଲସ୍ ହେଇଗଲା, କିଏ ମରିଗଲା, ଧନ ଚାଲିଗଲା, ସେ ଯେତେବେଳେ ମୂର୍ଚ୍ଛିତ ହେଇଯାଉଛି, at that time of death କିମ୍ବା ମୃତ୍ୟୁ ସମୟରେ, or when the body temperature is very high, ଯେତେବେଳେ ଶରୀର ତାପ ବହୁତ ବଢ଼ିଯାଉଛି, the movement of life air is arrested. କ'ଣ କୁହାଯିବ, ଏ ଯେଉଁ ପ୍ରାଣବାୟୁଟା ସେଟା ତ ବନ୍ଧନରେ ପଡ଼ିଯାଉଛି। At that time the living entity loses the knowledge of identify the body with the self. ଏଇସବୁ ସମୟରେ at that time the living entity, ଜୀବାତ୍ମା, loses the knowledge of identifying the body with the self. ସେ ଶରୀର ଆଉ ଆତ୍ମାର ଭେଦଟାକୁ ଆଉ ଭୁଲିଯାଏ। ଏ ଜ୍ୱରଟା ହେଇଯାଉନି, ଭୀଷଣ ଜ୍ୱର ହେଇଯାଉ ତୁମ ଦେଖିବ କ'ଣ ତୁମ ଆତ୍ମା ଚିନ୍ତା କରିବ, ଦେଖିବା କ'ଣ ଆତ୍ମା ଚିନ୍ତା କରିବ ଦେଖିବା, ତୁମର କେମିତି କ'ଣ ଦେଖିବ ଚିନ୍ତା ହେବ। ଆଉ ଡିପ୍ ସ୍ଲିପ୍ ଏଠି ସେ କଥା କହିଲେ, ସୁପ୍ତି, ମୂର୍ଚ୍ଛ, ଉପାତେଷୁ, ଉପାତେଷୁ ମାନେ ଗୋଟେ ଗ୍ରେଟ୍ ସକ୍ ହେଇଗଲା, ପୁଅଟା ମରିଗଲା, ଗୋଟେ ତୁମର ସ୍ତ୍ରୀ ମରିଗଲା କି ଛୁଆଟା ମରିଗଲା କି କୋଟି କୋଟି ଟଙ୍କା ଚାଲିଗଲା, ତୁମ ଆତ୍ମା ଭଗବାନ ତୁମ ଆଉ କିଛି ଦେଖାହେବନି, ମୋର କୁଆଡ଼େ ଗଲା କୁଆଡ଼େ ଗଲା। ଇଏ ସବୁ ନାରଦ ମୁନି ଲେଖିଦେଇଛନ୍ତି। ଆଉ ବାପା ଇଏ କ'ଣ ସହଜିଆ କାମ? ଏଗୁଡ଼ା ଖାଲି କଥା କହିଲେ ଗୁରୁଦେବ କହୁଛନ୍ତି, କଥା କହିଲେ କ'ଣ ଏଗୁଡ଼ା ହେଇଯିବ? ଆତ୍ମସ୍ଥିତି ଗୁଡ଼ାକ ଅଲଗା କଥା, ଏଗୁଡ଼ା କଥା କହିଲେ କ'ଣ ହେବ? କଥା କହିଲେ କିଛି ନାହିଁ। ପ୍ରଭୁପାଦ ସେଇଆ କହିଛନ୍ତି, ଆମେ କହିଦେବା ଆମେ ସୋଲ୍, କିନ୍ତୁ ସେଇ ପ୍ଲାଟଫର୍ମ ଉପରେ ରହିବା ଭାରି କଷ୍ଟ। ଶୋଇବା ଯେତେବେଳେ ଗୋଟେ ଲୋକ ଗୋଟେ ଡିପ୍ ସ୍ଲିପ୍ରେ ରହୁଛି, କ'ଣ ସେ ଆତ୍ମା ଚିନ୍ତା କରୁଛି ଦେଖିବା, ଆଉ ଘୁଘୁଡ଼ି ମାରିକି କୁଆଡ଼େ ପାଟିରୁ ନାଳ ଗଡ଼ିକି ଗଡୁଥିବ ସେ ତାର ତକିଆ ଉପରେ, ଆତ୍ମା ସିଏ କୁଆଡ଼େ ସେ ଜ୍ଞାନ ରହୁଛି ତାର ଗଲା, ସିଏ ଆତ୍ମା ଜ୍ଞାନ ଗଲା। ଆଉ ଏଇଟା ମୂର୍ଚ୍ଛା ହେଲେ ସେ ବି ଗଲା। ଉପାତେଷୁ ଗ୍ରେଟ୍ ସକ୍ ହେଇଗଲେ, ଏଠି ପ୍ରାଣବାୟୁଟା ବନ୍ଧନ ରଖା ହେଇଯାଉଛି, ସେ ଆଉ କିଛି ଜାଣିପାରୁନି। ଆଉ ଯେତେବେଳେ ହାଇ ଟେମ୍ପରେଚର, ନେହତେ ଅହମିତି ଜ୍ଞାନ ମୃତ୍ୟୁ ପ୍ରଜ୍ୱରୟ ଅପି, ପ୍ରଜ୍ୱର ବିଶେଷ ଜ୍ୱର ଗୋଟେ ଚାଲି ଆସୁଛି, ସେତେବେଳେ କ'ଣ ଗୋଟେ ବ୍ୟକ୍ତି ଜାଣିପାରୁଛି ମୁଁ ହେଉଛି ଆତ୍ମା ବୋଲି? ଆତ୍ମା ଜ୍ଞାନ ଚାଲି ଯାଉଛି କୁଆଡ଼େ। ତେଣୁ ଏ ଜ୍ଞାନ ଯେଉଁ ଲାଭ କରାଯିବ, ପ୍ରଭୁ ସେଇଟା କୃଷ୍ଣ ଚେତନା ଉପରେ ଲଗେଇଲେ। ଶରୀର ଆତ୍ମା ଇଏ ବହୁତ ବଡ଼ ବିଜ୍ଞାନ ନା, ଇନ୍ଦ୍ରିୟମାନଙ୍କ ଯେ ପର୍ଯ୍ୟନ୍ତ ବିଷୟ ଭୋଗରୁ ବିରତ ନ ହେଇଛନ୍ତି ସେଟା ହେବନି। ସେଥିପାଇଁ ମହାପ୍ରଭୁ ଡାଇରେକ୍ଟ ସେଟାକୁ ଟଚ୍ କରିଦେଲେ। ମହାପ୍ରଭୁଙ୍କର ଟିଚିଂଟା ହେଉଛି ଡାଇରେକ୍ଟ ଟିଚିଂ। ମହାପ୍ରଭୁଙ୍କ ଶିକ୍ଷାଟା ଭାଗବତରେ କ'ଣ ବିଭିନ୍ନ ସ୍ଥାନରେ ବିଭିନ୍ନ, ଏଠି ପ୍ରାଚୀନ ବହିଙ୍କୁ ଉପଦେଶ ଦେଉଛନ୍ତି, ଭରତ ମହାରାଜ ରାଜା ରୋହଗଣଙ୍କୁ ଉପଦେଶ ଦେଉଛନ୍ତି, ଯଦୁରାଜନଙ୍କୁ ଉପଦେଶ କିଏ ଦେଉଛନ୍ତି? ଅବଧୂତ ଦେଉଛନ୍ତି। ସେଠି କ'ଣ ବିଭିନ୍ନ ବିଭିନ୍ନ ସାଧକଙ୍କର ତାଙ୍କ ସ୍ଥିତି ହିସାବରେ ତାଙ୍କୁ ଉପଦେଶ ଦିଆଯାଇଛନ୍ତି। ସବୁ ଦିବ୍ୟ ବାଣୀ, କିନ୍ତୁ ମହାପ୍ରଭୁଙ୍କର ବାଣୀ ହେଉଛି ଟପ୍, ସାଙ୍ଗେ ପୁରା ଡାଇରେକ୍ଟ କଥା ଗୁଡ଼ା। ମହାପ୍ରଭୁ ରଘୁନାଥ ପଚାରିଲେ ମୋର କେମିତି ଭଜନ ହେବ, ସାଙ୍ଗେ ସାଙ୍ଗେ କହିଦେଲେ ମୁଁ କେମିତି ଭଜନ କରିବି, ମୁଁ କାହିଁକି ଘର ଛାଡ଼ିଛି ମୁଁ ଜାଣିନି। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଦେଲେ ଭଲ ନା ଖାଇବା ଆଲ ଭଲ ନା ପରିବ, ଗ୍ରାମ୍ୟ କଥା ନ ଶୁଣିବ, ଗ୍ରାମ୍ୟ କଥା ନ କହିବ। ଷ୍ଟ୍ରେଟ୍ ପୁରା ଡାଇରେକ୍ଟ ଗୁଡ଼ା ପଏଣ୍ଟ ଗୁଡ଼ା କଥା ଗୁଡ଼ା ମହାପ୍ରଭୁଙ୍କ ଟିଚିଂ ହେଲା ଡାଇରେକ୍ଟ ପଏଣ୍ଟ। ସେଗୁଡ଼ା ଆଜିକାଲି ଚଳିବନି। ତୁମେ କହିଲା ବେଳକୁ ଛୁଆମାନେ କହିବେ ପ୍ରଭୁପାଦ କହିଛନ୍ତି ଭଲ ଖାଇବା ନେଇ, କ'ଣ ଆପଣ ଏଗୁଡ଼ା କହୁଛନ୍ତି, ମାଡ଼ ଖାଇବ ତୁମକୁ ପ୍ରଭୁପାଦ ନା କହିଲେ ତ ପିଟିବେ। କ'ଣ କହିବ ବାବା, କିଛି କହିବା ଦରକାର ନାହିଁ, ତୁମେ ଖାଅ।
ଏଠି ପ୍ରଭୁପାଦ କାହା ପାଇଁ ଏଇଟା କହିଛନ୍ତି, କରିଛନ୍ତି? ଆରେ ସେ ମାଛ ମାଂସ ଖାଉଥିଲେ, ସେମାନେ ଆସିଲେ, ପ୍ରସାଦ ପାଇଲେ, କୃପା ପାଇ, ତାଙ୍କ ପାଇଁ ଭଲ ସବୁ ଆଇଟମ୍ କର, ସେଟା ଛାଡ଼ିଦେବେ, ସେଇଟା ତାର ଲାଭ ହେବ। ଆଉ ତୁମେ ଭଜନ କରି କରି ଖାଇ ଖାଇ ତୁମର ଦାନ୍ତ ଘୁରିଗଲାଣି, ପୁଣି ତୁମେ କହିବ ଆମେ ଖାଇବୁ, ହଜମ ହେଉନି, ପେଟ ଗ୍ୟାସ୍ ହେଉଛି। ସେଇଟା ନୂଆ ଛୁଆଙ୍କ ପାଇଁ ସବୁ। ମହାପ୍ରଭୁ ଏଇଟା କାହିଁକି କହିଲେ ତାହେଲେ? ଡାଇରେକ୍ଟ ଟିଚିଂସଟା, ମହାପ୍ରଭୁ ଟିଚିଂସଟା ଯିଏ ନ ଜାଣିପାରିବ ସିଏ ରହିଯିବ, ଅଟକିକି ରହିଯିବ। ଆଉ ସେ ପ୍ରଭୁପାଦ ପୁଣି କହିଲେ eating, sleeping, mating, defending, ଏ ଅନଲେସ୍ ଏଇଟା ଗୋଟେ ଜିରୋ ନହେଲେ ତୁମେ କେବେ ଭଗବାନ ପାଖକୁ ଯାଇପାରିବନି। ସମସ୍ତଙ୍କ ପାଇଁ କୁହାଯାଇଛି, ତୁମେ ଯେଉଁ ସାଧକ ତୁମେ ସେତିକି ନିଅ, ତୁମେ ପ୍ରଭୁପାଦଙ୍କୁ ୟୁଜ୍ କରନି। ତୁମକୁ ଭଲ ଲାଗୁଛି ଖାଇବା ନାହିଁ, ତୁମେ ଖା ଖା ପିଇ କରି ତୁମେ ରୁହ। ଆଉ ତୁମେ ପ୍ରଭୁପାଦଙ୍କ ନାଁ କାହିଁ ଏମିତି କହୁଛ ପ୍ରଭୁପାଦ କହିନାହାନ୍ତି ବୋଲି? ପ୍ରଭୁପାଦଙ୍କ ଟିଚିଂ କମ୍ପ୍ଲିଟ୍। ଦେଖ ଭଲ ନା ଖାଇବାର ଭଲ ନା ପରିବାରରେ କ'ଣ ଲେଖିଛନ୍ତି ମହା ପ୍ରଭୁପାଦ ଲେଖିଛନ୍ତି, ପଢ଼ ଏଠି। ଭଲ ଖାଇବନି, ଭଲ ପିନ୍ଧିବନି, ଭଲ ଖାଇବା ଭଲ ପିନ୍ଧିବା କ'ଣ, ତା ପାଇଁ ଗୋଟେ ଯୋଜନା କିଛି କରିବନି, ଯାହା ମିଳିଲା ପାଇଦେବ। ଆଉ ସବୁବେଳେ ତୁମେ ଯଦି ସେଇ ଖାଲି ଏଇ ସେଇ ଯୋଜନାରେ ଚାଲିଥିବ, ଏଇଟା ଆଇଟମ୍ ହେବ, ଏଇଟା ଆଇଟମ୍ ହେବ, ଏଇଟା ଆଇଟମ୍ ଆଇଟମ୍ ହେଇକି ତୁମେ ବି ଗୋଟେ ଆଇଟମ୍ ହେଇଯିବ। ତ ଏଗୁଡ଼ା କ'ଣ ସବୁ, ଏସବୁ କିଛି ନାହିଁ। ଭଗବାନଙ୍କର ବ୍ୟବସ୍ଥାରେ ଯାହା ଆମକୁ ମିଳିଲା। ଏଇ ବା ଘର ଛାଡ଼ିଆ ଲୋକ ପାଇଁ ଏଇଟା କଥା କୁହାହେଉଛି। ଘରେ ରହିବା ଲୋକ ତାଙ୍କର ଡେଲି ଆଇଟମ୍ ଚାଲିବ, ୟା ଶାଗ ଆଣେ, ଏଇଟା ଆଣେ, ଏଇଟା କର। ସିଏ ବସିକି ବୁଢ଼ା ହେଇଗଲେ, କାରଣ ବୁଢ଼ା ହେଇଗଲେ ଗଣ୍ଡଗୋଳଟା ବେଶୀ ହୁଏ ଏଇଥିପାଇଁ। ବୃଦ୍ଧ ହେବାର ଗଣ୍ଡଗୋଳ କାହିଁ ସ୍ତ୍ରୀ ସାଙ୍ଗରେ ହୁଏ? ଏଇଥିପାଇଁ ତ ଆଣିଥିଲେ ବାଇଗଣ ତୁ କାହିଁ ଭର୍ତ୍ତା କଲୁନୁ, ଏଇଟା ଆଣିଥିଲେ ବଡ଼ିଟା ସେ କାହିଁ ଛେଚା କଲୁନୁ, ଏଇଟା କିନ୍ତୁ କ'ଣ ଖାଇବା ପାଇଁ ଏଇଟା ଘରଟା ତ ଘରରେ କ'ଣ ତୁମେ ଏଇଟା କ'ଣ ଈଶ୍ୱର ନା କ'ଣ? ତୁ ଘରେ ତ ଖାଲି ସେ ସ୍ତ୍ରୀଟା ଖାଲି ରୋଷେଇ କରିଦେବ, ଖାଲି ଗଣ୍ଡଗୋଳ ଖାଇବା ନେଇ ଆଉ କିଛି ନାହିଁ, କାରଣ କାମ ତ କିଛି ନାହିଁ ନା। ଏଇ ଜିହ୍ୱା ତୃପ୍ତିଟା କେବଳ କାମ। ଆଶ୍ରମରେ ସେଇଟା ନାହିଁ। ଆଶ୍ରମ ମହାପ୍ରଭୁ ଟିଚିଂ ଡାଇରେକ୍ଟ ମହାପ୍ରଭୁ କହିଦେଲେ ଭଲ ନା ଖାଇବାର ଭଲ ନା ପରିବ। କାରଣ ଇନ୍ଦ୍ରିୟ ତୃପ୍ତିଟା ଯେତେ ପର୍ଯ୍ୟନ୍ତ ତୁମର ରହିଛି ସେ ପର୍ଯ୍ୟନ୍ତ ତୁମ ଶରୀର ଗୁଡ଼ା ମିଳିବ। ଏଇଟା କର୍ମଚକ୍ରରେ ଗୋଟେ ଅଛି, ଛିଡ଼ିବ କେତେବେଳେ ପୁଣି ଚାଲି ଚାଲିକା ଯିବ। ଯାହା ମିଳୁଛି ଖଣ୍ଡେ ଖାଇଦେବ, ଯାହା ମିଳୁଛି। ସେ ମଦନ ପ୍ରଭୁ ତା ମାଆକୁ ମୁଁ ଦେଖିଛି, ସେ ତ ଭାରି ଗାଉଁଲି ଲୋକ, ସେ ଗଞ୍ଜାମ ଲୋକ, ଏଡ଼େ ବଡ଼ ଲୁଗା ଟାଣନ୍ତି। ଗୁରୁଦେବ ତାଙ୍କ ଗାଁକୁ ଯାଇଥିଲେ, ମୁଁ ତାକୁ ତ ସବୁ ଶିଖିଛି। ସେ ମୁଁ ଯେତେବେଳେ ତା ପାଖରେ ରୁହେ, ସେ ତ ସଂକୀର୍ତ୍ତନ, ସେ ତା ପାଖରେ ରୁହେ, ସେ କହିବ, ତାଙ୍କୁ ପଚାରେ, ସବୁ ଫଟୋରେ ପଚାରେ କ'ଣ ମା ବାପା, ସିଏ ତାର କାହା କଥା କହିବନି। ସେ ମା ବାପା ଘର ଦ୍ୱାରା ସେ ତା କଥା କୁହେନି। ସେ ମୋ ମା କହିଲା ଯେ ବାବାଜୀ ହବୁ ତାହେଲେ ଅଗଡ଼ ବଗଡ଼ ଖାଇବୁ, ଶଗଡ଼ ଭଳିଆ ଚାଲିବୁ, ତାହେଲେ ବାବାଜୀ ହବୁ। ଶଗଡ଼ କ'ଣ, ଶଗଡ଼ କ'ଣ କେମିତି ଚାଲୁଛି? ତା ନ୍ୟାସନାଲ୍ ହାଇୱେରେ ଚାଲିବ, ଏ ବଳଦ କାଦୁଅ ଭିତରେ ଚାଲିବ, ଅପ୍ ଡାଉନ୍ ରାସ୍ତାରେ ଚାଲିବ, ସେଇଭଳିଆ। ମୁଁ ଏଇଟା କରିବି, ଏଇଟା କରିବି, ତୁମେ କି ବାବାଜୀ ହବ କି? ଆଉ ତୁମେ ଆମକୁ ପାଠ ପଢ଼ଉଛ, ତୁମେ ବାବାଜୀ ହବ? ତୁମେ ବାବାଜୀ ହେଇପାରିବନି। ତୁମେ ସବୁ ଏଇସବୁ ଫ୍ୟାସିଲିଟି ମିଳୁଛି, ତୁମେ ରହିଛ, ତାପରେ କୁଆଡ଼େ ପୁଣି 10 20 50 ବର୍ଷ ଗଲା ପରେ ଗୁରୁ ଅଛନ୍ତି, ହଁ ଯେ ଛୁଆଟା ଘର ଛାଡ଼ି ରହିଛନ୍ତି, ଗୁରୁ ଗଲା ପରେ ତୁମକୁ କିଏ କିକ୍ ଆଉଟ୍ କରି ବାହାର କରିଦେବ। ତୁମେ ଶିଖିନ ଆଉ ତୁମ ଜୀବନର କେତେ ବଡ଼ ସମସ୍ୟା। ପାଣ୍ଡବମାନେ ରାଜକୁମାର ହେଇକି ଆଜି ବଣ ଭିତରେ ବୁଲୁଥିଲେ, ରାଜସିଂହାସନ କେତେଦିନ ବସିଛନ୍ତି? ତୁମେ ବାବାଜୀ ହେଉଛ ମାନେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନା, ତୁମେ ଶରଣାଗତରେ ଆସିବନି। ଅଗଡ଼ ବଗଡ଼ ଖାଇବ, ଯାହା ମିଳିଲା ଖଣ୍ଡେ ଖାଇଦେବ, ଆଉ ଶଗଡ଼ ଭଳିଆ ଚାଲିବ। ଆଉ ଖାଇବା ପାଇଁ ତୁମର ଆଇଟମ୍ ଏଟା ଆଣ, ଏଟା କର, ସେଟା କର, ଖାଲି ଏଇଗୁଡ଼ା ଏଇଗୁଡ଼ା ଚାଲିଥିବ। ଡିପାର୍ଟମେଣ୍ଟ ଖାଲି ଖାଇବା ଡିପାର୍ଟମେଣ୍ଟ ନା କ'ଣ ଏଟା? ଏଗୁଡ଼ାକ ହେବନି, ଏଗୁଡ଼ା ସବୁ କିଛି ନାହିଁ। ଯାହା ହେଲା ପ୍ରସାଦ ଭଗବାନଙ୍କର ଟିକେ ଲାଗିଲା, ଯାହା ପ୍ରସାଦ ପାଇଦେଲେ ଗଲା। ଆଉ ଏସବୁ ରଖିଲେ ଏଗୁଡ଼ା ହେବନି କିଛି। ଏଗୁଡ଼ା ମହାପୁରୁଷ ଭଲ ଖାଇବନି ମନା କରିଦେଲେ, ଭଲ ଖାଇବନି। ଜିହ୍ୱାର ଲାଳସା ଯେ ଇତି ଇତି ଧାଏ ଶିଶ୍ନୋଦର ପରାୟଣ କୃଷ୍ଣ ନାଇଁ ପାଏ। ଡାଇରେକ୍ଟ ମହାପ୍ରଭୁ ଟିଚିଂ ଗୁଡ଼ା ସବୁ ଡାଇରେକ୍ଟ ଟିଚିଂ। ଏଗୁଡ଼ା କହିବାକୁ ଡର ଲାଗିଲାଣି ବର୍ତ୍ତମାନ ଛୁଆଙ୍କୁ। ଯେତେ କହିଲେ କ'ଣ ହେବ? ସେ ମୁଁ ଛୁଆଙ୍କୁ ସେଠୁ ତାଙ୍କୁ ମନା କଲେ, ବ୍ରହ୍ମଚାରୀ ବାବା ତୁମେ ଏଇଟା ଖାଇବନି, ଏଇଟା କରିବନି, ସେମିତି କର, ଏମିତି କର, କହିବ ବ୍ରହ୍ମଚାରୀ କ୍ଲାସ୍ ଦିଅ। ମୋତେ କାହିଁ ବ୍ରହ୍ମଚାରୀ କ୍ଲାସ୍ ଡାକୁଛ? ମୁଁ ତ ଖାଇବା କଥା ଆଗେ କହିବି। ମୁଁ ସେଠି ଖାଇକି କ୍ଲାସ୍ ଦେଲି, କ୍ଲାସ୍ ଦେଇକି ବୁଝାବୁଝି କରିକି ତଳକୁ ଆଇଲା ବେଳକୁ ମୋତେ ଡାକୁଛନ୍ତି, ଯାଚୁଛନ୍ତି ମହାରାଜ ନେଲେ। ଏଇଟା କ'ଣ କିରେ? ଏଟା କ'ଣ ନା କ୍ଷୀରରେ ପଡ଼ିଛି କ'ଣ ସେଟା ପେସ୍ତା ପଡ଼ିକି ତାକୁ ପେସା ହେଇକି ତା ମାନେ ମୋତେ ବାୟା କରିବା ତୁମେ ମୋତେ ଦେଉଛୁ ଏରି ତୁମେ ଏତେ କଥା ଶୁଣେଇଲୁ, ଏଇଟା କ'ଣ? ଏଗୁଡ଼ା କ'ଣ ଖାଉଛ? ଏଗୁଡ଼ା କ'ଣ ଖାଉଛ? ଆରେ ତୁମର ତୁମେ ତ କିଛି ଇନ୍ଦ୍ରିୟ ସଂଯମଟା ଏଗୁଡ଼ା ତୁମେ କ'ଣ ତୁମେ ତାଙ୍କ ବିଷୟରେ ଭୋଗ ମହା ଗୁରୁଦେବ କୁହନ୍ତି, ମହାପ୍ରଭୁ କ'ଣ ଏ ଭୋଗର ପସରା ଧରିକି ଆସିଛନ୍ତି ନା କ'ଣ? ତୁମକୁ ଏଠି ଆଶ୍ରମ କରାହେଇଛି, ତୁମକୁ ଏଠି ବିଷୟ ତୁମେ ସଂସାର ଏଠି ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ତୁମେ ବିଷୟ ଭୋଗ କରିବା ପାଇଁ ନା କ'ଣ? ଏଇଟା ବିଷୟରେ ପସରା ଧରିକି ମହାପ୍ରଭୁ ଆସିଛନ୍ତି। ଭଲ ଟଙ୍କା ଲୋକଙ୍କ କତିରୁ ଟଙ୍କା ନେଇ ଆସିବ, ଭଲ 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 କରି ଖାଇବ ପିଇବ ରହିବ। ଏଇଟା କ'ଣ ଆମ ଜୀବନ ନା ଭଗବାନଙ୍କ ନାଁରେ ମୋ ଘରେ ଗୋପାଳ ଅଛନ୍ତି ବୋଲିକି ଖାଇ ପିଇକି ତୁମେ ଦିନ କଟେଇବ? ଓଡ଼ିଆରେ ଜାଣେ ଏଇଟା ସବୁ ଧର୍ମକୁ ଆଖିଠାର, ଏଇଟା ଷ୍ଟ୍ରିକ୍ଟ ଜିନିଷ, ଏଇଟା ମହାପ୍ରଭୁଙ୍କ ଶିକ୍ଷା ଗୁଡ଼ା। ବାବା କିଛି ନାହିଁ, ଯାହା ଭଗବାନଙ୍କ ଦ୍ୱାରା ମିଳିଲା, ଯାହା ମାର୍କେଟରେ ମିଳୁଛି, ସବୁବେଳେ ଖାଇବା ପିଇବା ଲାଳସା ରଖିଲେ ତୁମର ଜିହ୍ବା ବେଗଟା ଇଏ ହେଇଯିବ। କହିଦେଲେ, ଷ୍ଟ୍ରେଟ୍ କହିଦେଲେ। ଆଉ ଦେଖୁନ ନାରଦ ମୁନି କ'ଣ କହୁଛନ୍ତି, ବିଷୟ ସହିତ ତୁମର ଯେତେବେଳେ ଇନ୍ଦ୍ରିୟ ତୃପ୍ତି ଗୁଡ଼ା ରହିଲା, ସେତେବେଳେ ତୁମର ଶରୀର ଧରି ଧରିକା ଚାଲିବ, କର୍ମର ପ୍ରତିକ୍ରିୟା ଗୁଡ଼ା ଜମା ହେଇକା ଚାଲିଛି। ମହାପ୍ରସାଦ ଜ୍ଞାନ ଆମର ନାହିଁ ବିଲକୁଲ। କୃଷ୍ଣ ଉଚ୍ଚିଷ୍ଟ, କୃଷ୍ଣଙ୍କର ଏଇଟା ଉଚ୍ଚିଷ୍ଟ, ଲୁଣ ନ ପଡ଼ୁ ଦେଖିବା, କୃଷ୍ଣଙ୍କର ଉଚ୍ଚିଷ୍ଟ ଖାଇଦେବ ଦେଖିବା। କୃଷ୍ଣ ଲୁଣ ନ ପଡ଼ିଥିଲେ ଖାଇଦେବେ, ତୁମେ ଖାଇଲା ବେଳେ ଅଲଣା ହେଇଛି ଲୁଣ ପକାଉଛ, କାହିଁକି ଲୁଣ ପକାଉଛ? ଲୁଣ ପକାଇ ପାରିବନି, ଭଗବାନ ଅଲଣା ଖାଇଛନ୍ତି ତୁମେ ସେଇଟା ଖାଇବ। ପୂଜାରୀ ତାର ଆଜି ଅନ୍ୟମନସ୍କରେ ପକାଇ ଦେଇଛି, ଏଇଟା ଅପରାଧ ନା, ଆଉ ଖାଇବନି, ସେଆକୁ ଖାଇବାକୁ ପଡ଼ିବ ତୁମକୁ। ତୁମେ ମେଡ଼ିସିନ ନେଉଛ, ଡାଏଟ୍ ନେଉଛ, that is different. ଭଗବାନ ଯାହା ଖାଇଛନ୍ତି ତୁମେ ସେଇଟା ଖାଇବ। ଉଚ୍ଚିଷ୍ଟଟା ଆଉ ଭଗବାନଙ୍କ ଉଚ୍ଚିଷ୍ଟ ଦେହରେ ସେ ନେଇ ପୂଜାରୀ ଲୁଣ ଦିଏ। ପୂଜାରୀ ଯେଉଁ ଲୁଣଟା କାହିଁ ଦେଉଛି? ଯଦି କେଉଁଟା ଅଲଣା ହେଇଥିବ, ପ୍ରଭୁ ଆପଣ ଲୁଣ ପକାଇ ଖାଇବେ। ତୁମେ କ'ଣ କ'ଣ କରିବ କ'ଣ? ଇଏ ତ ସବୁ ଆଜିକାଲି ମହା ଭଗବାନଙ୍କର ଇଏ ଉଚ୍ଚିଷ୍ଟ ପ୍ରଭୁ ପାଇଛନ୍ତି ଏଇଟା, ସେ ଜ୍ଞାନ ଆମର ନାହିଁ। ସେଥିପାଇଁ ଆମକୁ କମ୍ ସେ କମ୍ ବହୁତ ଶୃଙ୍ଖଳିତ ହେବାକୁ ପଡ଼ିବ। ଶିଷ୍ଣୋଦର ପରାୟଣ ହେଇଯିବ ତୁମେ, ସବୁବେଳେ ଖାଲି ବହୁତ ଭଲ ଖାଇବାକୁ ମିଳିବ, ଖାଲି ଦୌଡ଼ିବ। ଆଉ ଭଲ ଭଲ ନା ଖାଇବାର, ଭଲ ନା ପରିବ, ପିନ୍ଧିବନି ବେଶୀ, ଭଲ ପିନ୍ଧିବନି। ତ ଯେତେବେଳେ ଭଲ ସବୁ ଡ୍ରେସ୍ ପତ୍ର, ଚିକିଣିଆ ଡ୍ରେସ୍ ଗୁଡ଼ା ପିନ୍ଧିଲ, ତୁମେ ସବୁବେଳେ ଅପୋଜିଟ୍ ସେକ୍ସ ପ୍ରତି ବିପରୀତ ଯାହା କ'ଣ କ'ଣ ନାରୀ ପୁରୁଷ, ପୁରୁଷ ନାରୀ, ବିପରୀତ ଲିଙ୍ଗ ପ୍ରତି ତୁମର ଗୋଟେ ଆକର୍ଷଣ ଆସିବ। ଏ ବାବାଜୀମାନେ ଯେଉଁ ଛିଡ଼ା ମିଡ଼ା ପିନ୍ଧନ୍ତି, ଏ ଦାଢ଼ି ଛାଡ଼ନ୍ତି, ତାର କାରଣଟା ହେଉଛି ସେଇଟା। ଏଇଟା ସାଇଣ୍ଟିଫିକ୍। ଆଗରୁ କେଉଁ କିଏ ବ୍ଲେଡ଼ ମାଗୁଥିଲା ନା କ'ଣ କରୁଥିଲେ, ମାଟି ମାରି ପଡ଼ୁଥିଲେ, କ'ଣ କରୁଥିଲେ ଆଗରୁ ସବୁ ସାଧୁମାନେ ଏଇଆ କରୁଥିଲେ। କିନ୍ତୁ ଆମ ସମ୍ପ୍ରଦାୟ ତ ମହାପ୍ରଭୁ ସେଇଟା ଶିଖେଇ ନାହାନ୍ତି। ମହାପ୍ରଭୁ କହୁଛନ୍ତି ଭଦ୍ର ହେବ। ଲଣ୍ଡା ହେଇଗଲେ ତ ଆହୁରି କଦର୍ଯ୍ୟ ଦେଖାଅ, ଦାଢ଼ି ରଖିଲେ ତ ଭଲ ଦେଖାଅ। ଦାଢ଼ି କାରଣ ଦାଢ଼ି ରଖିଲେ ବି ସେ ଦାଢ଼ି ରଖିଲେ ସେ ଗୋଟେ ଚିନ୍ତା, କାରଣ ଦାଢ଼ିକି ସଫା କରୁ କରୁ ତାକୁ ପାନିଆ ମାରିକି ତାକୁ ସାଇଜ୍ କରି ଦେଖି ମୁଁ ସେ ଦେଖି ସବୁ ସେ ଦାଢ଼ିଟାକୁ 10 ଥର ହାତ ମାରୁଥିବ। ଆରେ ଦାଢ଼ିଟାରେ ହାତ ମାରି ଯେତିକି ସମୟ ଯାଉଛି, ମାଳ କ'ଣ କରିବୁ? ସେରେ ଆମ ସମ୍ପ୍ରଦାୟରେ ମନା କରାଯାଇଛି। ମୁଁ ତ ଦେଖେ ଚିନ୍ତା କରେ କାହିଁକି ଏଗୁଡ଼ା ସବୁ ମନା କରାହେଇଛି। ମୁଁ ଦେଖିଛି ବାବାମାନଙ୍କ ସାଙ୍ଗରେ ବୃନ୍ଦାବନ ଯାଏ, ମୁଁ ମୋର ତ ସବୁବେଳେ ଛୋଟ ପିଲାବେଳୁ ମୁଁ ସବୁ ଦେଖିବି କେଉଁଟା ଦାଟାରେ କାହିଁ 10 ଥର ହାତ ମାରୁଛ, ସେଇଟା ମୋଡ଼ୁଥିବେ ମୋଡ଼ୁଥିବେ, ସେ କାହାର ଗଣ୍ଠି ପଡ଼ିଥିବ, କିଏ ଜଟା ମାରିଥିବ, ସେ ଜଟାକୁ ଖୋଲ, ତାକୁ ଶୁଖା ଦେ, ଲଣ୍ଡା ହେଇଯା। ଲଣ୍ଡା ହେଇଗଲେ ଗୋଟେ ଲୋକଟା ହସନ୍ତି ନା, ଆଉ ଲଣ୍ଡା ହେଇଗଲେ କ'ଣ କରନ୍ତି ଛୁଆମାନଙ୍କୁ? ହେ ଲଣ୍ଡା ହେଇଛି ରେ, ଲଣ୍ଡା ହେଇଛି ରେ, ଚିଡ଼ାନ୍ତି। ହେ ଲଣ୍ଡା ହେଇଯାଏ, ଲଣ୍ଡା ହେଇଗଲେ ଗୋଟେ କୁରୂପ ଦେଖାଅ, ହେ ଲଣ୍ଡା ହେଇଯାଆନ୍ତି। ଭଲ ପିନ୍ଧିବନି, ଭଲ ଖାଇବନି, ଆଉ ଗ୍ରାମ୍ୟ କଥା ନ ଶୁଣିବ, ଗ୍ରାମ୍ୟ କଥା ନ କହିବ। ଭଗବାନ କଥା ଛଡ଼ା ଏ ଗ୍ରାମ୍ୟ କଥା ଗୁଡ଼ା, କିଏ ଖାଇଲା, କିଏ ନେଲା, କିଏ ଏଟା ଏମିତି ହେଲା ସେମିତି ହେଲା, ଏଗୁଡ଼ା ଯେଉଁ ମୋବାଇଲ ଫୋନ୍ ହେଇକି ଏଗୁଡ଼ା ସବୁ ଗ୍ରାମ୍ୟ କଥାରେ ସମୟ ପଳାଉଛି। ଆଉ ତ ଭଜନଟା ସବୁ ବେକାର ହେଇଯିବ, କିଛି ରହିବନି। ଓଡ଼ିଆରେ ଆମର ଗୋଟେ ସେ ଗାଉଁଲି ଲୋକ ଛୁଆଟି ବେଳେ କୁହନ୍ତି, ଗୋଦରା ମାଡ଼େ ଯେତିକି କୁଡ଼େ ସେତିକି। ଏ ସବୁ ଢଗ ଗୁଡ଼ା ମୁଁ ସବୁ ଛୁଆଟି ବେଳେ ଶୁଣିଛି। ଯେତିକି ମାଡ଼ୁଛ ସେତିକି କୋଡ଼ୁଛ, ଯେତିକି କୋଡ଼ୁଛ ସେତିକି ମାଡ଼ି ଦେଉଛ, ବାସ୍ ସେତିକି। ଯେତିକି ତୁମେ ହରିଭଜନ କଲ, ଷୋଳମାଳା ଯାହା ସେବା କରିଦେଲ, ଏ ଭଟର ଭଟର ଇଏ ଏମିତି ଖାଇଲା, ସେ ସେମିତି କଲା, ସେଠି ମନ୍ଦିର ଏଇଆ ହେଲା, ପ୍ରେସିଡେଣ୍ଟ ଏଇଆ କଲା, ସେ ଭଟର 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 ହେଇକି ଗ୍ରାମ୍ୟ କଥା କହିଲ, ଗ୍ରାମ୍ୟ କଥା ଶୁଣିଲ କହିଲ। ଗ୍ରାମ୍ୟ କଥା ନ ଶୁଣିବେ, ଗ୍ରାମ୍ୟ କଥା ନ କହିବେ, ଭଲ ନା ଖାଇବ ଆର ଭଲ ନା ପରିବେ, ବ୍ରଜେ ରାଧା କୃଷ୍ଣ ସେବା ମାନସେ କରେ। ଆଉ ଗୋଟେ ରହିଗଲେ। ଅମାନି ମାନଦ ହଇଆ କୃଷ୍ଣ ନାମ ଲବେ, ବ୍ରଜେ ରାଧା କୃଷ୍ଣ ସେବା ମାନସେ କରେ। ଅମାନି ମାନଦ ହେଇକି ସବୁବେଳେ ଅନ୍ୟକୁ ସମ୍ମାନ ଦେବ, ନିଜେ ଅମାନି ହେବ, କୃଷ୍ଣ ନାମ କରିବ, ଆଉ ମନସରେ ସବୁବେଳେ ବ୍ରଜ ରାଧାକୃଷ୍ଣଙ୍କର ସେବା। ସବୁବେଳେ ରାଧାରାଣୀଙ୍କୁ ପ୍ରାର୍ଥନା କରିବ, କୃଷ୍ଣଙ୍କୁ ପ୍ରାର୍ଥନା କରିବ, ମୋତେ ଆପଣଙ୍କ ଦାସୀ କରାନ୍ତୁ, ମୋତେ କିଛି ସେବା ଦିଅନ୍ତୁ। ସବୁବେଳେ ଏଇ ଭାବନାଟା ହୃଦୟ ଭିତରେ ରହିବ ତୁମର। ତ ଏଇ ଭାବନାଟା ହୃଦୟ ଭିତରେ ରହିବ, ଆଉ ଏଇଟା ପର କଥା ଗୁଡ଼ା କେମିତି ଭଲ ଲାଗିବ ତୁମକୁ? ତୁମକୁ କେମିତି ଭଲ ଲାଗିବ କାହା କଥା ବିଷୟରେ ଶୁଣିବା ପାଇଁ? ତୁମେ ଡାକୁଛ ତ ସବୁବେଳେ ଚିନ୍ତା କର ସେଇଟା। ଇଏ ହେଉଛି ମହାପ୍ରଭୁଙ୍କର ଟିଚିଂସ୍। ତ ଆଉ ଆଜିକାଲି ଚଳିଲା ଭଳିଆ ମୋତେ ଲାଗୁନି। ଆଉ ଏଇଟା କହିଲା ଲୋକ ଡିଷ୍ଟର୍ବ ହେଇଯିବ ଭଳିଆ ଡାଇରେକ୍ଟ ଟିଚିଂ ଗୁଡ଼ା, ଡାଇରେକ୍ଟ ଟିଚିଂ ଗୁଡ଼ା। କିନ୍ତୁ ଏଇଟା ଶିକ୍ଷା, ତୁମେ ଗୀତା ଭାଗବତ ପଢ଼ି ଚୈତନ୍ୟ ଚୈତନ୍ୟ ପଳେଇ ଆସ, ପ୍ରଭୁପାଦ କ'ଣ ଲେଖିଛନ୍ତି ତୁମେ ବୁଝିପାରିବ। ତୁମେ ସବୁବେଳେ ତୁମେ ନ୍ୟୁ ଡିଭୋଟି ହେଇକି ରହିଲେ ତ ଚଳିବନି। ସବୁବେଳେ କ'ଣ ତୁମେ ସେଇ ଜିନିଷଟାକୁ ତୁମେ ଚାଲିବ କି? ତୁମକୁ ହାୟର ଟିଚିଂସ୍ ନେବାକୁ ପଡ଼ିବ। ଧର ଏଇ ଯେଉଁ ଏଇ କଥା କହିଲେ ଯେଉଁ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନମ ସନ୍ତରିଷ୍ୟସି, ଏ ଜ୍ଞାନଟା ଏଠି ପଢ଼ୁଥିଲେ ଆମେ ମଧୁସୂଦନ ପାଦଙ୍କ ସରସ୍ୱତୀଙ୍କର ଟୀକାକୁ ଚକ୍ରପାଦ ଲେଖିଛନ୍ତି। ଏଇଟା ସମ୍ଭବ ହୁଏ ନା, ଅନ୍ତର ଶୁଦ୍ଧି କେବେ ହେବନି ଯଦି ଜଣେ ପାପ କରୁଥିବ। ପାପ ବୃତ୍ତିଟା କରୁଛି, ସେଥିପାଇଁ ଆମକୁ ଆଗେ ମନା କରାହଉ, ଚାରିଟା ନିୟମ ତୁମେ ପାଳନ କର। ଆଉ ଗାଁ ଲୋକଗୁଡ଼ା ସବୁ ଓଡ଼ିଆରେ ଗୋଟେ କୁହନ୍ତି ନା ଗାଲୁଆ, ଲୋକ ଭକ୍ତି ତ ଯେମିତି କଲେ ସେମିତି ହେବ। ଆଉ ଭକ୍ତିରେ କ'ଣ ଗୋଟେ ଅଛି, ଏଇଟା ଖାଇବୁନୁ, ସେଇଟା କହିବୁନୁ, ଏଇଟା ପିନ୍ଧିବୁନୁ? ସେ ଲୋକମାନଙ୍କର ଏତେ ଏତେ ରେଷ୍ଟ୍ରିକ୍ସନ୍ ଗୋଟେ କାହିଁକି ଗୋଟା ତୁମେ କରୁଛ? ଆମେ ଯାହା କଲେ ବି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଆମେ ସବୁ କାମ କରିବୁ, ଆମେ ଠାକୁର ଭଗବାନ। ତୁମେ ଯେତେବେଳେ ତୁମ ଅଫିସକି ଯାଉଛ, ତୁମେ କ'ଣ ମନ ଇଚ୍ଛା ତୁମ ଡ୍ରେସ୍ ପିନ୍ଧି ଚାଲିଯାଉଛ? ଅଫିସର ଡ୍ରେସ୍ କୋଡ଼ ହିସାବରେ ତୁମକୁ ଯିବାକୁ ପଡ଼ିବ। ସରକାର ନିୟମ ମାନିଲା ବେଳେ ସରକାର ନିୟମଟାକୁ ଠିକ୍ ମାନିବ। ଭଗବାନଙ୍କ ନିୟମ ମାନିଲା ବେଳେ ତୁମେ ନା, ସେଇଟା ମୋର ମନ, ମୋତେ ଯେଉଁଟା ଇଚ୍ଛା ହେବ ମୁଁ ସେଇଟା କରିବି। ଭଗବାନଙ୍କର କିଛି ନିୟମ ନାହିଁ। ସରକାରର ନିୟମଟା ଯେଉଁଟା ଦେଖ, ଏ ସ୍କୁଲ ଗୁଡ଼ାକ ମୁଁ ଦେଖି, ସେ ଯେଉଁ କ'ଣ, ମୁଁ ଏ ରାଞ୍ଚି ଯାଇ ସେ ରାଞ୍ଚି ଦେଖିଲି, ଟାଟା ଦେଖିଲି, ଯୁଆଡ଼େ ଯୁଆଡ଼େ ଦେଖିଲି, ସକାଳୁ ସକାଳୁ ଆମେ ସବୁ କ୍ରସ୍ କଲୁ, ଯେଉଁଠି ଦେଖିଲା ବେଳକୁ ସେ ସେଣ୍ଟ୍ରାଲ ସ୍କୁଲର ଡ୍ରେସ୍ ଗୋଟେ, ସେ କଳା ଆଉ ଗୋଟେ କ'ଣ ନାଲିଆ ରକମର ଗାର ପଡ଼ିଛି। ମୁଁ ତ ଏଠି ସବୁ ଭଦ୍ରକ, ବାଲେଶ୍ୱର, ଯୁଆଡ଼େ ଯୁଆଡ଼େ ବୁଲେ, ମୁଁ ସବୁ ଦେଖି ଇଏ କେଉଁଠିକାର ପିଲା, ଇଏ କନଭେଣ୍ଟ ପିଲାଙ୍କର କେଉଁ ଡ୍ରେସ୍, ଇଏ କ'ଣ ଡ୍ରେସ୍, ଦେଖିଲା ବେଳକୁ କୋଡ଼ କିନ୍ତୁ ତାଙ୍କର ଦେଖିଲା ବେଳକୁ ସବୁଆଡ଼େ ସେ ଗୋଟେ ଡ୍ରେସ୍। ଆମର ଗୋଟେ ଅରବିନ୍ଦ କ'ଣ ଶିକ୍ଷା କେନ୍ଦ୍ର, ତାଙ୍କର ଦେଖିବ ସେମିତି ତାଙ୍କର ଗ୍ରୀନ୍ ଡ୍ରେସ୍। ତାଙ୍କ ସ୍କୁଲରେ ଆଡ଼ମିସନ୍ କଲେ ତାଙ୍କର ଡ୍ରେସ୍ କୋଡ଼୍, ତାଙ୍କ ଟିଚର ବି ସେ ଡ୍ରେସ୍ କୋଡ଼୍ ପିନ୍ଧିକି ଯାଉଛନ୍ତି। ଏ ସବୁ ଗୋଟେ ଅନୁଷ୍ଠାନ ମାନେ ଭୌତିକ ଅନୁଷ୍ଠାନରେ ବି ଗୋଟେ ଶୃଙ୍ଖଳା ଅଛି, ଆଉ ପରମାର୍ଥ ଅନୁଷ୍ଠାନରେ ଶୃଙ୍ଖଳା କେମିତି ରହିବନି? ତୁମ ମନ ଇଚ୍ଛା ତୁମେ କେମିତି ସବୁ କରିବ? ମନ ଇଚ୍ଛା ଖାଇବ, ମନ ଇଚ୍ଛା ତୁମେ କରିବ। ସେ ଓଡ଼ିଆ ଲୋକ କହିବେ ନା, ଯେମିତି ହେଲେ କ'ଣ ହେଲା ଆଉ ସେଥିରେ କ'ଣ ଅଛି? ଭଗବାନଙ୍କୁ ଯେମିତି ହେଲେ ଡାକିବ। ହେଣେ ମାଛ ଭଜା ବସିଥିବ, ଏଣେ ତାଙ୍କର ବିଷ୍ଣୁ କ'ଣ କ'ଣ ଆମର ଠାକୁର ଘରେ ତାଙ୍କର ଚାଲିଥିବ ପୂଜା। ସେ କହିବେ କ'ଣ ନା ରାମାୟଣ ପଢ଼ା ହେଇଗଲା, ରାମଚରିତ ମାନସ ପଢ଼ା ହେଇଗଲା, ଗୀତା ଭାଗବତ ଘଣ୍ଟାଟେ ପଢ଼ିଦେବେ, ତାପରେ ଆସିକି ମାଛ ଝୋଳ ଖାଇବେ। ଏଇଟା କ'ଣ ବାପା, ଏଇଟା କ'ଣ ପାପ ଥିଲାବେଳେ ତୁମ ଅନ୍ତରଟା ଶୁଦ୍ଧ, କିଛି ହେବନି, କିଛି ହେବନି। ସାତ୍ୱନ୍ତଗତମ ପାପମ ଜନାନାମ ପୁଣ୍ୟକର୍ମଣାମ ତେଦନ୍ଦ ଭଜନ୍ତେ ମାଂ ଦୃଢ଼ବ୍ରତା। ପାପ ତୁମେ ବୃତ୍ତି ନ ଛାଡ଼ିଲେ ତୁମେ ଦୃଢ଼ବ୍ରତ ହେଇପାରିବନି। ଆଉ ଏ ଗାଲୁ ମାରି କହିବ ନାହିଁ ମୋର କିଛି ନାହିଁ, ମୁଁ ପାପ ଭୁଲ କରିକି ତୁମେ ଆହୁରି କହିବ ନାହିଁ ମୋର କିଛି ଅସୁବିଧା ନାହିଁ, ମୁଁ ଏମିତି ଏତେ ବଡ଼ ଭକ୍ତ। ସେଗୁଡ଼ା କେମିତି ହେଉଛ? ଚାରିଟା ନିୟମ ଇମ୍ପୋର୍ଟାଣ୍ଟ। ଯଦି ଜଣେ କୁହେ ମୋର କାହିଁକି ପ୍ରୋଗ୍ରେସ୍ ହେଉନି, ତା ପ୍ରୋଗ୍ରେସର ପ୍ରଥମ କାରଣ ଦେଖିବାକୁ ପଡ଼ିବ ଚାରିଟା ନିୟମ। ତାପରେ ହେଉଛି ବୈଷ୍ଣବ ଅପରାଧ, ତାପରେ ହେଉଛି ଶ୍ରବଣ କୀର୍ତ୍ତନ। ଚାରିଟା ନିୟମ ଯଦି ଠିକ୍ସେ ସେ ପାଳନ କରୁନି, ହେବନି। ପାପର ବୃତ୍ତି ରହିଲା, ପାପର ବୃତ୍ତି ରହିଲା ମାନେ ତାର ଗଲା, ସେ ଭକ୍ତି କ'ଣ କରିବ? ତାପରେ ଦ୍ୱିତୀୟ ହେଲା ବୈଷ୍ଣବ ଅପରାଧ, ବୈଷ୍ଣବ ଅପରାଧଟା କରୁଥିବ ସେ ଗଲା। ତାପରେ ବି ତୁମେ ଦେଖିବ ମୋର କାହିଁକି ଭକ୍ତି ହେଉନି, ତାପରେ ଦେଖିବ ତାର ଶ୍ରବଣର ରୁଚି ନାହିଁ, ଶାସ୍ତ୍ର ରୁଚି ନଥିବ, ଗୁରୁ ବୈଷ୍ଣବଙ୍କ କଥାରେ ତାର ରୁଚି ନଥିବ, ସେଠି ଭକ୍ତି ହେଉନି। ଭକ୍ତି ନ ହେବାର କାରଣ ବହୁତ ଖୋଜି ଖୋଜି ଗଲେ ପ୍ରଥମେ ଆଗେ ପାପ ଚାରିଟା ନିୟମରେ ଯିବ। ତାପରେ ଦେଖିବ ସଙ୍ଗ, କାହାର ଗୁରୁ ବାକ୍ୟରେ ବିଶ୍ୱାସ ନାହିଁ, ଶାସ୍ତ୍ର ବାକ୍ୟରେ ଶ୍ରଦ୍ଧା ନାହିଁ, ଭକ୍ତି ବି ହେବନି। ଭକ୍ତି ଏଭଳିଆ ଇଏ ଏତେ ଲତା ଭଳି ତୁଳନା କରାଗଲା ନା, ସବୁ ଫ୍ୟାକ୍ଟରକୁ ତୁମେ ଜଗିବାକୁ ପଡ଼ିବ, ତାହେଲେ ତୁମେ ଭକ୍ତି ପାଇବ। ବଡ଼ ବଡ଼ ସଂଯତ ଶୃଙ୍ଖଳିତ ଜୀବନ ଇଏ। ବିଷୟ ଭୋଗଟାକୁ ନ ଛାଡ଼ିଲା ମାନେ କେହି ଭାବିବାକୁ ଉଚିତ ନାହିଁ। ଶ୍ଲୋକରେ କୁହାଗଲା ପାପିଭ୍ୟ ସର୍ବ ପାପି, ସବୁ ପାପୀମାନଙ୍କ ଭିତରେ ବଡ଼ ପାପି ହେଇଥିଲେ ବି ତୁମେ ଜ୍ଞାନ ଲାଭ କରିଦେଲେ ତୁମେ ତ ତରିକି ପଳେଇବ, ତାହେଲେ ଆମେ ବି ସେଇଟା କରିଦେବୁ, ସେମିତି ଭାବିବନି କେବେ। ଏଇଟା ଅପିଚେତ ଲାଗି ଯଦି ଏ ହୁଏ ହେବନି। ପାପ ଯାହାର ପାପର ବୃତ୍ତି ରହିଛି ତାର ଅନ୍ତର କେବେ ଶୁଦ୍ଧ ହେବନି, ଯାହାର ଅନ୍ତର ଶୁଦ୍ଧ ହେଇନି ତାର ଜ୍ଞାନ କେବେ ଆସିବନି। ସେଟା ହିଁ ବ୍ୟାଖ୍ୟା କରୁଛନ୍ତି ଏଠି। ହରେ କୃଷ୍ଣ। ଜୟ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।